ଚାହୁଁଛେ, କେଉଁ ଆନନ୍ଦକୁ ଆମେ ଚାହୁଁଛେ? ଅଖଣ୍ଡ ଆନନ୍ଦ, ଯେଉଁ ଆନନ୍ଦ କି ସବୁବେଳେ ରହିବ, ସେଇଭଳି ଆନନ୍ଦ ଆମେ ଚାହୁଁଛେ। ଇଏ ଯେଉଁ ଅଖଣ୍ଡ ଆନନ୍ଦ, ତାହା ରହିଛି କେବଳ ଭଗବାନଙ୍କୁ ଉପଲବ୍ଧି କରିବା, ସତ୍ୟକୁ ଉପଲବ୍ଧି କରିବା। ସତ୍ୟକୁ ଉପଲବ୍ଧି କରିବା ପାଇଁ ସମସ୍ତଙ୍କର ଧାରଣା ଅତି କଷ୍ଟ ବୋଲି, ଭଗବାନଙ୍କୁ ପାଇବାଟା କଷ୍ଟ, ଭଗବାନଙ୍କୁ ଉପଲବ୍ଧି କରିବାଟା କଷ୍ଟ ବୋଲି ସମସ୍ତଙ୍କର ଧାରଣା ହୃଦୟରେ ସମସ୍ତଙ୍କର ବସା ମାରିଛି। କିନ୍ତୁ ପ୍ରକୃତରେ ଭଗବାନଙ୍କୁ ଲାଭ କରିବା ହିଁ ଏ ସଂସାରରେ ସହଜ, ଆଉ ବାକି ସବୁ କଷ୍ଟ। ହେଲେ ଇଏ ସଂସାରର ମୋହମାୟାରେ ଆମେ ପଡ଼ିଥିବା ଯୋଗୁଁ ଆମର ଧ୍ୟାନ ସିଆଡ଼କୁ ଯେତିକି ହେବା କଥା ହେଇପାରୁନି। ତାର ପରିଣାମ ସ୍ୱରୂପ ଆମକୁ ସେଇଟା କଷ୍ଟ ଭଳିଆ ଅନୁଭୂତି ହେଉଛି। କେଉଁଟା? ଭଗବତ ପ୍ରାପ୍ତି। କିନ୍ତୁ ଜ୍ଞାନକୁ ଆଶ୍ରୟ କରିବା ବ୍ୟକ୍ତି ଯେତେବେଳେ ସେ ସତ୍ୟକୁ ବୁଝି ବୁଝି ଯିବ, ସେ ମାତ୍ରାରେ ତାକୁ ସଂସାର ପ୍ରତି ବୈରାଗ୍ୟ ଉତ୍ପନ୍ନ ହେବ। ସଂସାର ପ୍ରତି ବୈରାଗ୍ୟ ଉତ୍ପନ୍ନ ହେଲେ, ସଂସାର ପ୍ରତି ବୈରାଗ୍ୟ ଇଏ ଯେଉଁ ଯେତେ ସବୁ ବିଷୟ ରହିଛି, ଇଏ ସବୁ ବିଷୟ ବ୍ୟର୍ଥ ବୋଲିକି ଯାହାକୁ ଜଣାଯିବ, ଯିଏ ଜାଣିପାରିବ, ସେତେବେଳେ ସେ ନିଜର ସମ୍ପୂର୍ଣ୍ଣ ଧ୍ୟାନକୁ ଭଗବତ ପ୍ରାପ୍ତି ବା ସତ୍ୟକୁ ଉପଲବ୍ଧି କରିବା ପାଇଁ ନିଜର ଧ୍ୟାନକୁ ସବୁ ସେଥିରେ ଲଗେଇବ। ଆଉ ଯିଏକି ଭଗବତ ପ୍ରାପ୍ତି ପାଇଁ, ସତ୍ୟକୁ ଉପଲବ୍ଧି କରିବା ପାଇଁ ସମ୍ପୂର୍ଣ୍ଣ ଧ୍ୟାନ ଦେଲା, ସେ ଭଗବାନଙ୍କୁ ପାଇବ ହିଁ ପାଇବ। ଭଗବାନଙ୍କୁ ପାଇବାଟା ଏଥିପାଇଁ ସହଜ ଯେ ଭଗବାନ ହେଉଛନ୍ତି ସେ ଯିଏକି ଅଛନ୍ତି। ଭଗବାନ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି କି କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ନାହାନ୍ତି, ନିର୍ଦ୍ଦିଷ୍ଟ ଅବସ୍ଥାରେ ନାହାନ୍ତି ଯେ ଆମେ ତାଙ୍କୁ ଲାଭ କରିବା ପାଇଁ କିଛି କରିବାକୁ ପଡ଼ିବ। ଭଗବାନ ହେଉଛନ୍ତି ସେ ଯିଏକି ଅଛନ୍ତି। ତେଣୁ ଯିଏ ଅଛନ୍ତି ତାଙ୍କୁ ଚିହ୍ନିବାର ଆବଶ୍ୟକତା ରହିଛି। ଯିଏ ଚିହ୍ନିବା ପାଇଁ ଧ୍ୟାନ ଦେବ, ଯିଏ ଚିହ୍ନିବା ପାଇଁ ଗୁରୁତ୍ୱ ଦେଲା, ଜାଣିବାକୁ ପଡ଼ିବ ବୋଲି ଯିଏ ବୁଝିଲା, ସେ ଜାଣିବ। ଆଉ ଜାଣୁ ଜାଣୁ ଶେଷରେ ଆମେ ଅନୁଭବ କରିବା ଯେ ଭଗବାନ ହେଉଛନ୍ତି ସେ ଯିଏକି ଅଛନ୍ତି। ଯିଏ ଅଛନ୍ତି ସେ ହେଉଛନ୍ତି ଭଗବାନ। ଅଛନ୍ତି ଯିଏ, ତାଙ୍କର କୌଣସି ବିକଳ୍ପ ନାହିଁ। ଭଗବାନ କ'ଣ କୁହାଗଲା? ନିର୍ବିକଳ୍ପ, ନିର୍ବିକଳ୍ପ ସ୍ୱରୂପ। ନିର୍ବିକଳ୍ପ ଅର୍ଥ ତାଙ୍କର କୌଣସି ବିକଳ୍ପ ନାହିଁ। ତାଙ୍କ ଭଳିଆ କିଏ ନାହିଁ, ତାଙ୍କଠୁ ବଡ଼ କିଏ ନାହିଁ, ତାଙ୍କଠୁ ଛୋଟ କିଏ ନାହିଁ, ତାଙ୍କ ସମାନ କିଏ ନାହିଁ। ସେସବୁ କହିବାକୁ ଗଲେ ତାଙ୍କ ଛଡ଼ା ଆଉ କିଏ ନାହିଁ। ଯାହା ଛଡ଼ା ଆଉ କିଛି ନାହିଁ, ସେ ହେଉଛନ୍ତି ନିର୍ବିକଳ୍ପ। ଯଦି ତାଙ୍କ ଛଡ଼ା ଆଉ କାହାର ଅସ୍ତିତ୍ୱ ଥାନ୍ତା ବୋଇଲେ ସେଠି ଆଉ ନିର୍ବିକଳ୍ପ ଶବ୍ଦ ଲାଗିନଥାନ୍ତା। ବିକଳ୍ପ, ଦ୍ୱନ୍ଦ୍ୱ, ଦୁଇ। କିନ୍ତୁ ଭଗବାନ ହେଉଛନ୍ତି ସେ ଯିଏକି ନିର୍ବିକଳ୍ପ, ଯିଏକି ଦ୍ୱନ୍ଦ୍ୱାତୀତ, ସେଠି କୌଣସି ଦ୍ୱନ୍ଦ୍ୱ ନାହିଁ। ହେଲେ କିଏ ହେଇଥିବେ? ଆମେ ପଢ଼ିଦେଲେ ଦ୍ୱନ୍ଦ୍ୱାତୀତ, ନିର୍ବିକଳ୍ପ, କିନ୍ତୁ କିଏ କ'ଣ ହେଇଥିବ ଯେଉଁଟାକି ଦ୍ୱନ୍ଦ୍ୱାତୀତ ହେଇଥିବ, କ'ଣ ହେଇଥିବ ଯେଉଁଟାକି ନିର୍ବିକଳ୍ପ ହେଇଥିବ, ସେଇଟା କାହାକୁ ଦରକାର ନାହିଁ। ବାସ୍, ଶବ୍ଦ ମିଳିଗଲା, ନିର୍ବିକଳ୍ପ, ଦ୍ୱନ୍ଦ୍ୱାତୀତ, ଗଗନ ସଦୃଶ। ଇଏ ଶବ୍ଦ ଜାଗାରେ ହିଁ ସମସ୍ତେ ରହିଗଲେ। କାହିଁକି ରହିଗଲେ? ତାଙ୍କୁ ଦରକାର ନାହିଁ। ଯାହାକୁ ଭଗବାନଙ୍କୁ ଲାଭ କରିବାର ପିପାସା ନାହିଁ, ସତ୍ୟ ଉପଲବ୍ଧି କରିବାର ପିପାସା ଯାହା ଭିତରେ ଉଦୟ ହେଇନି, ସେ ଏତେ ଜାଣିବାକୁ କାହିଁକି ଇଚ୍ଛା କରେ? ତାପରେ ସବୁ ଖେଳନା ଭର୍ତ୍ତି, ପିଲା ପାଇଁ ତାର ଖେଳନା, ଏମିତି ବୟସ ଅନୁସାରେ ଖେଳନା। ଖେଳନା ମଜିକି ଯିଏ ରହିଗଲା, ତାକୁ ଇଆଡ଼େ ଶ୍ରଦ୍ଧା ଆସିବ। ଇଆଡ଼େ ଶ୍ରଦ୍ଧା ନ ଆସିବାର କାରଣ ହେଉଛି ଖେଳନା। ଇଏ ଜଗତରେ ଯାହା ସବୁ ଆମେ ଦେଖୁଛେ, ଏସବୁ ଖେଳନା ଯାକ। ଖେଳନା ଯାକ ଧରିକି ଆମେ ଖେଳୁଛେ। ଆଉ ଇଏ ଖେଳନାରେ ଯେପର୍ଯ୍ୟନ୍ତ ଆମେ ମଜିକି ଅଛେ, ସମସ୍ତଙ୍କୁ ଖେଳନା, ସମସ୍ତଙ୍କର ସ୍ଥିତି ଅନୁସାରେ ତାଙ୍କର ଖେଳନା ଭିନ୍ନ, ମାତ୍ର ସମସ୍ତଙ୍କ ପାଇଁ ଖେଳନା ରହିଛି। ଛୋଟ ପିଲାର ଖେଳନା ଭିନ୍ନେ, ଯୁବକର ଖେଳନା ଭିନ୍ନେ, ଆଉ ତାଠୁ ବଡ଼ ହେଇଗଲା ତା ପାଇଁ ଖେଳନା ଭିନ୍ନେ, ବୃଦ୍ଧାଙ୍କର ଖେଳନା ଭିନ୍ନ। ଏଇଭଳି କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖେଳନାର ବ୍ୟବସ୍ଥା ସବୁ ରହିଛି। ସେମିତି ଇଏ ସଂସାରରେ ଆମେ ଯେତେ ସବୁ ଦେଖୁଛେ।
ଇଏ ସବୁ ଖେଳଣା ଜାଣିଛ। ଇଏ ଖେଳଣାର କ'ଣ ମୋହରେ, ନିଶାରେ ଯିଏ ପଡ଼ିଗଲା, ତାକୁ ଆଉ ସତ୍ୟ ଦୁଶିବନି, ସତ୍ୟ ଦୁଶିବନି। ଏବେ ଦେଖନ୍ତୁ, ଯିଏ ଜିନିଷରେ ମଜି ଯାଇଥିବ, ତା ପାଖରେ ଯାଇ କିଏ ଠିଆ ହେଲେ ମଧ୍ୟ ତାକୁ ଜଣାପଡ଼ିବ ମଜି ଯାଇଛି ବୋଲେ। ତା ପାଖରେ କିଏ ଠିଆ ହେଲେ ମଧ୍ୟ ସେ ଜାଣିପାରିବ, ମାନେ ସେ ତାହିଁରେ ଏତେ ମଜି ଯାଇଥିବ। ତେଣୁ ଗୁରୁଦେବ କହିଲେ, ଲୀଳାରେ ନ ମଜି ଲୀଳାର କର୍ତ୍ତାଙ୍କୁ ଜାଣିବା ପାଇଁ ଚେଷ୍ଟା କର ବୋଲେ। ଏ ଖେଳଣାରେ, ଏ ଖେଳରେ ଯିଏ ମଜିଗଲା, ସେ ଆଉ ଜାଣିବାର ପ୍ରଶ୍ନ, ସେ ଆଉ ଜାଣିପାରିବ, ଜାଣିବାର ଶ୍ରଦ୍ଧା ବି ତା ପାଖରେ ନଥିବ, ଜାଣିବାର ଆବଶ୍ୟକତା ପଡ଼ିବ। ଜଷ୍ଟ ଗୋଟେ ଔପଚାରିକ ଦୃଷ୍ଟିରେ ଜଣେ ଧାର୍ମିକ ଧର୍ମ ପାଳନ କରିବ କି ଭଗବାନଙ୍କର ଭକ୍ତି କରିବ, ଗୋଟେ ଔପଚାରିକ ଦୃଷ୍ଟି। କିନ୍ତୁ ଯିଏ ବୁଝିଗଲା ଏ ସବୁ ଯାକ ଖେଳଣା ହୁଏ, ଏଇଟା କିଛି ନାହିଁ, ଏଇଟା ଖେଳଣା ଖାଲି, କିଛି ମିଳିବନି କାହାକୁ। ସାନ ପିଲା ଖେଳଣାରେ ବଡ଼ ଲୋକକୁ କିଛି ମିଳିବ? ସାନ ପିଲାକୁ ତାହିଁରେ ବହୁତ କିଛି ମିଳିବ। ସାନ ପିଲା ଯେଉଁ ଖେଳଣା ଖେଳୁଛି, ତାକୁ ତାହିଁରେ ବହୁତ କିଛି ମିଳିବ, ମିଳିବା ଯୋଗୁଁ ସେ ଖେଳୁଛି। ଯେଉଁ ଖେଳଣାରେ ସାନ ପିଲାକୁ ବହୁତ କିଛି ମିଳୁଛି, ସେ ଖେଳଣାରେ ବଡ଼ ଲୋକକୁ କିଛି ମିଳିବନି। ସେଇଟା ପାଇଁ ତାକୁ ସେଇଟା ପସନ୍ଦ ନାହିଁ। ବଡ଼ ଲୋକର ଖେଳଣା ଭିନ୍ନ ଅଛି। ବଡ଼ ଲୋକ ଯେଉଁ ଖେଳଣା ଖେଳିବେ, ତାକୁ ବହୁତ କିଛି ମିଳିବ ତାହିଁରେ। ତେଣୁ ସେ ଖେଳଣାରେ ସେ ମଜିକି ତାର ସମୟ ବିତେ। ତାପରେ ତାଠୁ ଆହୁରି ଯେତେବେଳେ ଅଧିକ ଆଉ ଟିକେ ବୟସ ବଢ଼ିଲା, ଅବସ୍ଥା ପରିବର୍ତ୍ତନ ହେଲା, ଇଏ ଖେଳଣାରେ, ଯେଉଁ ଖେଳଣାରେ କି ଇଏ ଯୁବକ ମାନଙ୍କୁ, ଯୁବତୀମାନଙ୍କୁ ଆନନ୍ଦ ଆସୁଛି, ସେ ଖେଳଣାରେ ଇଏ ପ୍ରୌଢ଼ ସ୍ଥିତି ପହଞ୍ଚିବା ବେଳକୁ ଆନନ୍ଦ ଆସିବ, ତା ପାଇଁ ସେଟା ବେକାର ଲାଗିବ। ସେମିତି ବୃଦ୍ଧ ଅବସ୍ଥାକୁ ଯିଏ ପଳେଇଲା, ତାର ଖେଳଣା ଭିନ୍ନ, ତାକୁ ଆଉ ବାକି ସବୁ ବେକାର ଲାଗିବ। ଲାଷ୍ଟକୁ ମଲା ବେଳକୁ ସବୁ ବେକାର ହେଇକି ସେ ଶରୀର ତ୍ୟାଗ କରିବ। ହେଲେ ଆଗରୁ ସେ ଜ୍ଞାନ ଉଦୟ ହେଲେ କାମକୁ ଆସିଥାନ୍ତା ନାଇଁ। ସମୟ ବିତିଗଲେ ତାପରେ କିଛି କାମ ପାରିବ। ବେଳ ଥାଉଁ ଯିଏ ଜାଗ୍ରତ ହେଲା, ସେ ଏକା ବୁଦ୍ଧିମାନ, ବିବେକବାନ। ଆଉ ବେଳ ଡେଇଁଲା ପରେ ତାପରେ କିଏ ସବୁ ପଳେଇ ଯିବା କଥା, ହାତ ଛାଡ଼ି। ତେଣୁ ଯିଏ ବୁଦ୍ଧିମାନ, ବିବେକବାନ, ସେ ବୟସ ସମୟ ଥାଉଣୁ ହିଁ ଇଏ ସଂସାରକୁ ଖେଳନା ବୋଲିକି ଜାଣିଦେବ, ଜାଣିବାକୁ ଇଚ୍ଛା କରିବ। ଜାଣିଦେବ ବୋଲେ ଜାଣିବାକୁ ଇଚ୍ଛା କଲେ ଜାଣିପାରିବ, ସମସ୍ତେ ଜାଣିପାରିବେ। ଯାହା ପାଖରେ ଯେ ଜାଣିବାର କ୍ଷମତା ଅଛି, ସେ ଜାଣିପାରିବ। ଆଉ ପ୍ରତ୍ୟେକ ମଣିଷ ପାଖରେ ଜାଣିବାର କ୍ଷମତା ଅଛି, କେବଳ ସେ ତାର ଜିଜ୍ଞାସାଟାକୁ ସେ ଦିଗକୁ ଦେବା ଅଛି, ଯେଉଁ ଦିଗକୁ ସେ ଜାଣିବା ପାଇଁ ଚାହୁଁଛି, ଯେଉଁ ଦିଗରେ ଗତି କରିବା ପାଇଁ ଚାହୁଁଛି, ଯାହା ଜାଣିବାକୁ ଚାହୁଁଛି। ହେଲେ ଆମେ ସାଧାରଣତଃ ସଂସାରର ବିଷୟବସ୍ତୁ ପଛରେ ଆମେ ଧାଉଁଛୁ। ତାକୁ ସଂସାରର ବିଷୟକୁ ଲାଭ କରିବା କେମିତି, ଇଏ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ। କିନ୍ତୁ ଯେଉଁଟା ଆମେ ଲାଭ କରିବା ପାଇଁ ଧାଁ ଦୌଡ଼ ହେଉଛେ, ସେଟା କ'ଣ କ'ଣ କାମରେ ଆସିବ, କେତେ ଦୂର କାମରେ ଆସିବ, ଲାଭଟା କ'ଣ ହେଉଛି, କାହାକୁ ହେଉଛି, କେମିତି ହେଉଛି, ଏସବୁ ଜାଗା ଆମେ ଧ୍ୟାନ ଦେଉନେ। ତେଣୁ ଯିଏ ଏସବୁ ପ୍ରତି ଧ୍ୟାନ ଦେବ, ସିଏ ବି ଏ ସଂସାରର ବିଷୟ ଯାକୁ ସେ ବୁଝିପାରିବ। ବୁଝିବାର ପରିଣାମ ସ୍ୱରୂପ ତାକୁ ଏ ଖେଳଣାରୁ ରସ ଆସିବାର ବନ୍ଦ ହେଇଯିବ। ତେଣୁ ଯାହାକୁ ଏ ସଂସାରରୁ ରସ ଆସିବାର ବନ୍ଦ ହେଇଗଲା, ତାକୁ କୁହାଯାଉଛି ବୈରାଗୀ। ବୈରାଗୀ ଅର୍ଥ ସଂସାରର ରସ ଆସୁନି, ସଂସାରର ବିଷୟରୁ ତାକୁ ଆଉ ରସ ଆସୁନି, ନିରସ ପ୍ରତୀତ ହେଉଛି। ଯେମିତି ଆମର ଭଗବାନ ହନୁମାନଙ୍କୁ ପ୍ରଭୁ ରାମଚନ୍ଦ୍ର ଗୋଟେ ମାଳା ଦେଲେ, ମୋତିର ମାଳା। ସେ ତାକୁ ଚୁବେଇକି ଦେଖିଲେ, ଆଇରେ କିଛି ରସ ନାହିଁ। ତାକୁ ଚୁବେଇ ତାଙ୍କୁ ଦେଖିଲେ, ଆଇରେ କିଛି ରସ ନାହିଁ, ନିରସ। ବୋଲେ ବୁଝିବା ପାଇଁ ଗୋଟେ ଇଏ ହେଲେ ଯିଏକି ଯାହାକୁ ପ୍ରତୀତି ହେଇଗଲା ସଂସାରର ନିରସ ବୋଲି, ମାନେ ସଂସାର ରସ, ସଂସାରରେ ରସ କିଛି ନାହିଁ। ଆତ୍ମା ରସ ସ୍ୱରୂପ, ବ୍ରହ୍ମ ରସ ସ୍ୱରୂପ, ସଂସାର ରସ କିଛି ନାହିଁ। ଏସବୁ ଖେଳନା ସବୁ। ଏବେ ଖେଳନାରେ କି ରସ ଅଛି? ଯଦି ରସ ଥାନ୍ତା ବୋଲେ ସମସ୍ତଙ୍କୁ ରସ ଆସିଥାନ୍ତା। ରସ ମାନେ ଆନନ୍ଦ। ବଡ଼ ଲୋକ ମିଶା ଆନନ୍ଦ ଆସିଥାନ୍ତା। ଯେଉଁ ଆନନ୍ଦରେ ପିଲା ଖେଳୁଛି ଖେଳନା, ସେତିକି ଆନନ୍ଦରେ ଗୋଟେ ବଡ଼ ଲୋକ ମିଶା ଖେଳିଥାନ୍ତା। ଖେଳୁନି କାହିଁକି? ତାକୁ କାହିଁ ରସ ଆସୁନି? କାହିଁକିନା ସେ ବୁଝିଗଲା ଡବାଟା ଏଇଟା। ସେମିତି ଯେସବୁ ମହାପୁରୁଷ, ଶଙ୍କରାଚାର୍ଯ୍ୟ କି ତାଙ୍କ ଦେଖନ୍ତୁ, ଅଳ୍ପ ବୟସ, ଇଏ 16, 15, 16 ବୟସରେ ତାଙ୍କୁ ଏ ସଂସାରଟା ନିରସ ପ୍ରତୀତ ହେଇଛି। ସଂସାର ତାଙ୍କୁ ଜାଣିଦେବେ ନିରସ। ଜ୍ଞାନ ଦେବ, ଜ୍ଞାନେଶ୍ୱର, ଯେ ସବୁ ମହାପୁରୁଷ, ତାଙ୍କୁ ଦେଖିକି ହେଲେ ଶିକ୍ଷା କରିବାର ଅଛି। ନାଇଁ, ସେମାନଙ୍କୁ ଦେଖିକି ହେଲେ ବୁଝିପାରିବାର ଅଛି। ଆମକୁ ଆଉ ଉଦାହରଣ ଖୋଜିବାକୁ ଦରକାର ନାହିଁ କି ପିଲା ଲୋକ ବି ଅଛନ୍ତି, ବଡ଼ ଲୋକ ବି ଅଛନ୍ତି, ସବୁ ପ୍ରକାର ବୟସର ବୁଦ୍ଧ ପୁରୁଷ ଏଠି ରହିଛନ୍ତି। ତେଣୁ ଆମେ କହିପାରିବାନି ଯେ ଏଇଟା ଆର ସମୟ ଅଲଗା। ଜାଣିବାକୁ ଇଚ୍ଛା ଯିଏ କରିବ ସେ ଜାଣିପାରିବ, ଆଉ ଯାହାକୁ ଜାଣିବାକୁ ଇଚ୍ଛା ନାହିଁ ସେ ଆଉ କିଛି କରିପାରିବ। ତେଣୁ ଜାଣିବାକୁ ଇଚ୍ଛା ଯେତେବେଳେ ଆମର ସଂସାର ଆଡ଼କୁ ଯିବ, ସଂସାରର ସତ୍ୟତାକୁ ଜାଣିବା ପାଇଁ ଯେତେବେଳେ ଆମେ ଚାହିଁବା, ଧୀରେ ଧୀରେ ଆମେ ଜାଣିପାରିବା ଯେ ଏସବୁ ଖେଳନା, ଏସବୁ ଖେଳନା। ଆକୁ ଲାଭ କରିବାକୁ ଇଚ୍ଛା କରିବା ମୂର୍ଖାମି, ଆକୁ ହରେଇ ଦେବି ବୋଲି ଡରିବାଟା, ଦୁଃଖୀ ହେବାଟା ସେ ବି ମୂର୍ଖାମି। ଯାହାକୁ ଆଇରେ ଆନନ୍ଦ ଅଛି ତାକୁ ଆଇରେ ଦୁଃଖ ବି ଅଛି। ସଂସାରରେ ଯଦି ଆନନ୍ଦ ଆମକୁ ଆସୁଛି, ସେଇଟା ହରେଇ ଦେବାର ଦୁଃଖ ବି ଅଛି। ଆଉ ଆମେ ଏ ବିଷୟରେ ଫସିଗଲେ, କଣ୍ଟାରେ ଲୁଗା ଫସିଗଲା, ଆମେ ଏ ବିଷୟରେ ଫସିଗଲେ। ଆଉ ଏ ବିଷୟରେ ଯିଏ ଫସିଯିବ ତାକୁ ଆଉ କିଏ ସତ୍ୟ ଜଣା ପଡ଼ିବ? ତା ପାଇଁ ସତ୍ୟ ବଡ଼ କଷ୍ଟ ଭଳିଆ ଲାଗିବ, ସବୁ ଲାଗିବ। ବୁଲିବାର ଅଭ୍ୟାସ ହେଇଯିବା ଲୋକ ଗୋଟେ ଜାଗାରେ ବସିଲେ ବେଶୀ ପେନ୍ ହେବ, ହେଲେ ବସିଲେ ପେନ୍। ଏବେ ଆମେ କହିଦେବା ବସିବାଟା ବଡ଼ ପେନ୍ ବୋଲେ ତାକୁ ବୁଲିବାର ଅଭ୍ୟାସ ଥିବ, ବୁଲିବାର ଅଭ୍ୟାସ ଥିବ ଯାହାକୁ, ତାକୁ ବସିଲେ ପେନ୍ ଆସିବ। ସେମିତି ସଂସାରର ରସରେ ଯେ ମଜି ଯାଇଛି, ବିଷୟ ବାସନାରେ ଯେ ହଜି ଯାଇଛି, ତାକୁ ଭଗବାନଙ୍କୁ ପାଇବାଟା କଷ୍ଟ ଅନୁଭୂତି ହେବ। ନହେଲେ ଭଗବାନଙ୍କୁ ପାଇବାଟା କି କଷ୍ଟ? ତମେ ଜାଣ, ଚିହ୍ନ କିଏ ସେ, ବାସ୍ ଚିହ୍ନିଦେଲେ ହେଇଗଲା। ପାଇବାଟା କିଛି ନାହିଁ, ତମକୁ ପାଇବ କି ଚିହ୍ନିଲେ ହେଲା। କିନ୍ତୁ ଚିହ୍ନିବ ସିଏ ଯିଏକି ସଂସାର ଭାବରୁ ଅଲଗା ହେଇପାରିଲା। ତେଣୁ ଅମୃତେନ୍ଦ୍ର ଗୁରୁ କହିଲେ ପ୍ରତ୍ୟେକ ବିଷୟର ଉପମା ଅଛି, କେବଳ ସେଇ ପରମ ସତ୍ୟର ଉପମା ନାହିଁ। ତାଙ୍କୁ ବୁଝିବାକୁ, ଲାଭ କରିବାକୁ ହେଲେ ହେ ମନ, ସଂସାରିକ ଭାବରୁ, ସଂସାର ସଂସାର ଛାଡ଼ି କୁଆଡ଼େ ଯିବାର, ସଂସାରିକ ଭାବରୁ ଅଲଗା ହୋଇ ତାଙ୍କୁ ଜାଣିବାକୁ ପଡ଼େ, ତେବେ ଯାଇ ସେ ଧରା ଦିଅନ୍ତି। ଧରା ଦେବେ, ଧରା ଦେବେ ମାନେ କେଚ୍ କରିପାରିବ ଜଣେ, ନହେଲେ କେଚ୍ କରିପାରିବ, ଅର୍ଥ କରିପାରିବ, କେଚ୍ କରିପାରିବ। ସଂସାରିକ ଭାବରୁ ଅଲଗା ହେବାର ଅଛି। ସଂସାରିକ ଭାବରୁ ଅଲଗା କେମିତି ହେଇଯିବ? ଯାହାକୁ ସଂସାରଟା ମୂଲ୍ୟବାନ ଦୃଷ୍ଟି, ରସପୂର୍ଣ୍ଣ ଦୃଷ୍ଟି, ସେ କେମିତି ହେଇଯିବ? ଖଙ୍କାଟା ଯେତେବେଳେ କଏନ୍ ଭଳିଆ ଦୃଷ୍ଟି, କେମିତି ଦେଖି ଦେଖି ପଳେଇବ ଜଣେ ଛାଡ଼ିକି? ଗୋଟେକୁ ଯିବ ହିଁ ଯିବ। କିଏ କାହାର ଛାତିରେ କଫ ଭର୍ତ୍ତି ହେଇଯାଇଛି, ସେ ଖାସି ଖାସି ଥୁମ୍ପିଛି ରୋଡ଼ରେ ଖଙ୍କାରେ। ଏବେ ସୂର୍ଯ୍ୟ କିରଣ ପଡ଼ିକି ସେଇଟା ଚମକୁଛି, କଏନ୍ ଭଳିଆ ଦିଶୁଛି। ଏବେ ଯାହାକୁ ସେଇଟା କଏନ୍ ଭଳିଆ ଦିଶିବ, କଏନ୍ଟା ପଡ଼ିଛି, କେମିତି ଆଗକୁ ପଳେଇବ ସେ ଦେଖି ଦେଖି? ନିଶ୍ଚିତ ସେ ପଛକୁ ଆଇବ, କଏନ୍ଟାକୁ ଗୋଟେଇବାକୁ ଯିବ। ଯେ ପର୍ଯ୍ୟନ୍ତ ତାକୁ ସେଇଟା କଏନ୍ ଭଳିଆ ଦିଶୁଛି, ଗୋଟେଇବାକୁ ଯିବ। ଯେଉଁ ମୁମେଣ୍ଟ ତାକୁ ଦିଶିଲା ଏଇଟା ଖଙ୍କାଟା, ଆଉ ଗୋଟେଇବାକୁ ଯିବ କି ସେ? ଆଉ ଯିବନି। ତାକୁ ଯା ବୋଲି ବି ଯିବନି। ନହେଲେ ମୁଁ ଟେକିକି ଦେଇଦେବି ବୋଲି ବି ନବନି। ତୁ ଯିବାକୁ ଦରକାର ନାହିଁ, ନେଇଯା, ମୁଁ ଆଣି ଟେକିକି ଦେଇଦେବି ବୋଲି ନବନି। କାହିଁକି? ଜାଣିଦେଲା ସତ୍ୟ ସେଟା କ'ଣ ସତ୍ୟ, ତାର ସତ୍ୟତା ଜାଣିଲା। ସେମିତି ଇଏ ସଂସାରର ସତ୍ୟତାକୁ ଯିଏ ଜାଣିବ ସେ ସଂସାରିକ ଭାବରୁ ଅଲଗା ହେବ, ନହେଲେ ଉପାୟ ବିଲକୁଲ ନାହିଁ। ସବୁ ଚାଲିଥିବ, ତମେ ମୋହ ମାୟାରେ ଥିବ ହିଁ ଥିବ, ଏ ସହଜ ନାହିଁ। ବିନା ଜ୍ଞାନରେ ମୋହ ମାୟାରୁ ଛୁଟକାରା ନାହିଁ। ଜ୍ଞାନ ଦ୍ୱାରା ହିଁ ମୁକ୍ତି ମିଳିବ। ଆଉ ଜ୍ଞାନ ଅର୍ଥ ଏମିତି ଆମେ ଖାଲି ଶବ୍ଦ ଜ୍ଞାନରେ ମୁକ୍ତି ମିଳିବନି, ବଡ଼ ଧନ୍ଦା, ଲାଷ୍ଟକୁ ପସ୍ତେଇବ ସବୁଆଡ଼ୁ ଗଲା। ସଂସାର ତ ଯିବାଟା ପାକା, ଯେଉଁଟାକି ମିଳିଥାନ୍ତା, ଯେଉଁଟା ପାଇବା ପାଇଁ ମୁଁ ସମ୍ପୂର୍ଣ୍ଣ ଯୋଗ୍ୟ ଜନ୍ମ ହେଇଥିଲି ସେଥିପାଇଁ, ସେଟା ବି ହରାଇଦେଲି ଇଏ ସଂସାର ଚକ୍କରରେ ପଡ଼ି ବୋଲି ସେତେବେଳେ ମୁଣ୍ଡ ପିଟିବ, କିଛି କାମ କରିବ ନାଇଁ। ତେଣୁ ବେଳ ଥାଉଣୁ ଧ୍ୟାନ ରଖିକି ଭଜରେ ଗୋବିନ୍ଦ ବୋଲି କୁହାଯାଉଛି, ମାନେ ସତ୍ୟକୁ ଜାଣନ୍ତୁ। ହେଲେ କଷ୍ଟ କି? କିଛି କଷ୍ଟ ନାହିଁ।
କିଛି କଷ୍ଟ ନାହିଁ, କିଛି ଆବଶ୍ୟକ ନାହିଁ। ଖାଲି ଆମର ହୃଦୟଟା ସତ୍ୟକୁ ଜାଣିବା ପାଇଁ ଚାହିଁଲେ ହେଲା। ମନ ବୁଦ୍ଧି ନାହିଁ, ହୃଦୟର ସହିତ ସତ୍ୟ ପାଇଁ ଯଦି ଆମର ହୃଦୟ ଖୋଲା ହେଇଗଲା ବୋଇଲେ ସବୁ ସହଜ। କୋଉଠି କିଛି ପରିଶ୍ରମର କଥା ନାହିଁ କିଛି। ସେ ହୃଦୟ ଖୋଲା ହେବା ପାଇଁ ସମୟ ଲାଗିବ। ହୃଦୟ ଖୋଲା ହେଲେ ତ ସତ୍ୟ ପ୍ରତି ପ୍ରେମ ଶ୍ରଦ୍ଧା ଜାଗ୍ରତ ହେବାଟା ହେଉଛି ବଡ଼ କଥା। ଏମିତି ଔପଚାରିକ ଦୃଷ୍ଟିରୁ ମୁଣ୍ଡିଆ ମାରିବା, ଧୂପ ଦେବା, ଦୀପ ଦେବା, କି ମନ୍ତ୍ର ଜପିବା, କି ଆଉ କ'ଣ କରିବା, କିଛି ସତ୍କର୍ମ କରିଦେବା ନାଇଁ। ସତ୍କର୍ମ ସେ ଏମିତି ଆମେ ହୃଦୟରେ କହୁଛୁ, ହୃଦୟରେ ନାହିଁ। କଲେ ପୁଣ୍ୟ ବଢ଼ିବ, କ'ଣ ହେବ, କାହିଁକି ଆହୁରି କିଏ କି ପ୍ରେଷ୍ଟିଜ ମିଳିବ କି କେତେ କଥା ନେଇକି ହୃଦୟର ସହିତ ଜଣେ କଲେ ଯାଇକି ସତ୍କର୍ମ ହେବ, ନହେଲେ ସତ୍କର୍ମ ହେବନି, ସେଟା କିଛି ଫାଇଦା ହେବନି। ହୃଦୟ ସହିତ ଯିଏ କରୁଛି ତତ୍କ୍ଷଣାତ ଫାଇଦା। ହୃଦୟ ଯୋଉଠି ଫାଇଦା ସେଠି। ହୃଦୟ ସହିତ ଶୁଣିଲେ ଶୁଣିବାର ଫାଇଦା, ହୃଦୟ ସହିତ ଗାଇଲେ ଗାଇବାର ଫାଇଦା, ହୃଦୟ ସହିତ କାମ କଲେ କାମ କରିବାର ଫାଇଦା। ହୃଦୟ ଥିବା, କାହିଁକିନା ହୃଦୟ ହିଁ ତାଙ୍କର ବାସସ୍ଥାନ। ସେ ସତ୍ୟ କୋଉଠି ଅଛନ୍ତି ବୋଲେ ହୃଦୟରେ ଅଛି। ସେ ସତ୍ତା, ସେ ଅସ୍ତିତ୍ୱ କୋଉଠି ଅଛନ୍ତି? ହୃଦୟରେ ଅଛି। ହୃଦୟରେ ସେ ବିରାଜମାନ। ସେ ଭାବ ଭାବରେ ଅଛନ୍ତି, ଭାବ ଭାବରେ ସେ ଅଛନ୍ତି। ତାଙ୍କର ସେ ଥିବାଟା ହେଉଛି ତାଙ୍କର ସ୍ଥିତି। କେମିତି କୋଉଠି ଅଛନ୍ତି, କେମିତି ଅଛନ୍ତି ବୋଲେ ଭାବରେ ଅଛନ୍ତି। କୋଉ ଭାବରେ ଅଛନ୍ତି, କୋଉ ଭାବ ନାହିଁ, ଭାବରେ ଅଛନ୍ତି ସେତିକି। କୋଉ ଭାବ ନାହିଁ। ଏବେ ଭାବ ଯାହା ହବ, ସେ ଭାବରେ ଅଛନ୍ତି। ଭାବ ଯାହା ହବ, ଯେମିତି ଏବେ ମାଟିଟା ପଡ଼ିଆ ଭଳିଆ ଅଛି, ପଡ଼ିଆ ଯାହା ହବ, ଗାତ ଟାଇପ ହବ କି ପ୍ଲେନ୍ ହବ କି, ପଡ଼ିଆ ଯାହା ହବ, ମାଟି ପଡ଼ିଆ ଭାବରେ ଅଛି, ପଡ଼ିଆଟା ଏବେ ଯାହା ହବ, ସେମିତି ସେ ଯୋଉ ସତ୍ତା ଭାବରେ ଅଛନ୍ତି। ଭାବ ଯାହା ହବ ତାଙ୍କେ ତାହା, ଯେମିତି ଭାବ ତାଙ୍କେ ସେମିତି। ହେଲେ ଭାବ ହିଁ ତାଙ୍କର ପ୍ରକାଶ, ଭାବ ହିଁ ତାଙ୍କର ପ୍ରକାଶ। ଭାବ ଯେମିତି ତାଙ୍କେ ସେମିତି। ହେଲେ ଆମେ ଯେତେବେଳେ ଜାଣିବାକୁ ଇଚ୍ଛା କରିବା, ଆମେ ତାଙ୍କୁ ଚିହ୍ନିବା କେମିତି, ପାଇବା କେମିତି, ସେତେବେଳେ କଷ୍ଟ ଅସମ୍ଭବ ଅନୁଭୂତି ହେବ। ଏମିତି ଜୀବନଟା ବିତି ଯାଉଥିବ, ତା ପାଇବାଟା କିଛି ବି ପାଇପାରିବନି ଜଣେ। ନାଇଁ ସାଟିସ୍ଫାଇଡ୍ ଲାଗି ଅଛି ନାଇଁ? ଆଉ ଖାଲି ମନ ମନେ ଭାବିଦେଲେ ହବ କି ହଁ ହେଇଗଲା? ଯେତେବେଳେ ଆମର ହୃଦୟ ଘୋଷଣା ହବ ମୋତେ କିଛି ଦରକାର ନାହିଁ ବୋଲି, ହୃଦୟରୁ ଭାବ ଉଦୟ ହବ ମୋତେ କିଛି ଆବଶ୍ୟକ ନାହିଁ ବୋଲି, ଆନନ୍ଦର ସହିତ ବୋଲେ ତମେ ପାଇବ ଯୋଉଟା ପାଇବା କଥା। ନହେଲେ ତ ହବନି, ସେ ତୃପ୍ତିଟା ତ ଅନୁଭୂତି ହବନି ନା। କେତେ କ'ଣ ଭାବିଲେ ବି I am very soul ବୋଲି ତମେ ତୃପ୍ତ ହେଇଗଲେ କି? ସୋଲ୍ ବୋଲି ସୋଲ୍ ନା ସୁଲ ହେଇଗଲେ ନାଇଁ। ସେ ଏକ ଶବ୍ଦରେ କିଛି କାମ ପାଇବନି, ଅନୁଭବ ଦରକାର। ଅନୁଭବ ହିଁ ତୃପ୍ତି। ଅନୁଭବ କରିବା ଲୋକ ତୃପ୍ତ ହେଇଯିବ, ଅନୁଭବ କଲା ତୃପ୍ତ ହବ। ଅନୁଭବ ହିଁ ତୃପ୍ତି ଆଣିବ, ନହେଲେ ତମେ ଅତୃପ୍ତ ହେଇକି ଥିବାକୁ ବାଧ୍ୟ। କୁଆଡ଼େ କିଛି କରିବ, ସେଠି କିଛି କାମ ପାଇବନି, କିଛି କାକୁ ଡାବା ଜ୍ଞାନ କିଛି କାମ ପାଇବନି, କୋଉ ଯାହାକି ଜ୍ଞାନ କାମ ପାଇବନି। ଯାହାକି ମାରିବା ଲୋକଙ୍କୁ ଏମିତି ଅଭ୍ୟାସ ହେଇଗଲେ ଭଗବାନଙ୍କୁ ମଧ୍ୟ ଯାହାକି ମାରୁଛନ୍ତି ବୋଲେ ଯାଇଁରେ ଆମେ ଉଠେଇବା ଯାହାକି ସେମିତି ଭଗବାନଙ୍କୁ ମଧ୍ୟ ଗୁରୁ କହୁଛନ୍ତି ମୋର ପ୍ରାର୍ଥନା ତେଲେଇଲା ଭଳିଆ ପ୍ରାର୍ଥନା ନାଇଁ, ଭଗବାନଙ୍କୁ ଟେକାଟେକି କଲା ଭଳିଆ ପ୍ରାର୍ଥନା, ସିଧା ସିଧା କଥାବାର୍ତ୍ତା। ସେ ସିଧା କଥା ଯିଏ ହବ ସିଧା ପାଇବ ସେ। ଯିଏକି ସିଧା ନାହିଁ ବକ୍ର ହେଇକି ଅଛି, ସେ ବକ୍ର ଭଳିଆ ଏକା କଥା ହବ। ଆଉ ଭଗବାନଙ୍କ ଆସିଲେ ସେ ବକ୍ର ହେଇକି ଆଇବ। ସିଧା ସିଧା କଥା, ସତ୍ୟ ସିଧା ସିଧା। ସତ୍ୟକୁ ଲୁଚିକି ଛୁପିକି ଏଡ଼ା ତେଡ଼ା ହେଇକି ଛିନ୍ନ ବିଚ୍ଛିନ୍ନ ହେଇକି ଅଛି ନା କି? ସର୍ବତ୍ର ସତ୍ୟ ଛଡ଼ା ଦ୍ୱିତୀୟ ବସ୍ତୁ କିଛି ନାହିଁ। ତେଣୁ ଯେଉଁ ସତ୍ୟ ସର୍ବତ୍ର ବିଦ୍ୟମାନ, ଯେଉଁ ସତ୍ୟ ସବୁ ଭାବରେ ଉପସ୍ଥିତ, ସେ।
ସତ୍ୟ କୁହାଯାଉଛି ଭଗବାନ, ତାକୁ ହିଁ ଆତ୍ମା ପରମାତ୍ମା ବୋଲି କୁହାଯାଉଛି। ହେଲେ ତାଙ୍କୁ ଲାଭ କରିବା କଷ୍ଟ କିଛି କଷ୍ଟ ପ୍ରଶ୍ନ ନାହିଁ, ସହଜ, କେବଳ ବୁଝିବା ପାଇଁ କୁହାଯାଉଛି। ଯଦି କଷ୍ଟ ଅନୁଭୂତି ହେଉଛି, ନିଶ୍ଚିତ ଭାବରେ ଆମର ଶ୍ରଦ୍ଧା ନାହିଁ, ହୃଦୟ ଖୋଲା ନାହିଁ। ଯଦି ଆମର ହୃଦୟ ଖୋଲା ହେଇଗଲା, ସହଜ ସହଜ ସହଜ, ପ୍ରେମରେ କି କଷ୍ଟ? ବୁଦ୍ଧି ମନ ଏଇ ଜାଗା ଥିଲେ କଷ୍ଟ, ପ୍ରେମରେ କଷ୍ଟ କିଛି। ତେଣୁ ଯିଏ ଭଗବାନଙ୍କ ପ୍ରତି ଯାହା ହୃଦୟରେ ପ୍ରେମ ଭାବ ଉଦୟ ହେଇଗଲା, ସେ ହିଁ ଭଗବାନଙ୍କୁ ପ୍ରାପ୍ତ କରିପାରିବ। ଭଜତାମ ପ୍ରୀତିପୂର୍ବକମ ଦଦାମି ବୁଦ୍ଧି ଯୋଗ। ଭଗବାନ କୃଷ୍ଣ କହିଲେ, ଯିଏ ପ୍ରୀତିପୂର୍ବକ ମୋତେ ଭଜନା କରୁଛି, ସେ ତାକୁ ମୁଁ ବୁଦ୍ଧି ଯୋଗ ପ୍ରଦାନ କରିବି, ସେ ସହଜରେ ମୋତେ ଚିହ୍ନିବ। ଗୁରୁଦେବ କହିଲେ, ଥରେ ପ୍ରେମ ଭାବ ଉଦୟ ହେଲେ ଆଉ ଜ୍ଞାନର ଆବଶ୍ୟକ ନାହିଁ। ଥରେ ଯଦି ହୃଦୟରେ ପ୍ରେମ ଭାବ ଉଦୟ ହେଇଗଲା, ଆଉ ଜ୍ଞାନର ଆବଶ୍ୟକ ନାହିଁ। ହେଲେ ପ୍ରେମ ଭାବଟା ନାଇଁ, ମୁଁ କାଲି ପ୍ରେମ କରିବି ଭଗବାନଙ୍କୁ ବୋଲେ କି ଇଏ ନା କ'ଣ ଆମେ କରିବା ପାଇଁ ବ୍ରତ ନା ଉପବାସ ପାଳନ କରିବି? ହଁ, ମୁଁ 5ଟା ଶନିବାର କରିବି, ନହେଲେ ପଞ୍ଚାନନ ମେଳା କରିବି, ସନ୍ତୋଷୀ ମା ବ୍ରତ କରିବି କି 5ଟା ଦିନାଥ ମେଳା କରିବି, ଏଇଟା ବ୍ରତ ଉପବାସର କଥା ନାହିଁ। ଜ୍ଞାନ ବୃଦ୍ଧି ହେଲେ ଆମକୁ ଆମର ଭିତରେ ଥିବା ଭ୍ରାନ୍ତି ସବୁ ଦୂରେ ହେଇ ହେଇ ଗଲେ, ଯେତେବେଳେ ଭଗବାନଙ୍କର ବିଶେଷତ୍ୱ ଅବଦାନକୁ ବୁଝିବା, ତାଙ୍କୁ ଜାଣିବା, ସେ ଜ୍ଞାନର ଫଳସ୍ୱରୂପ ଆମ ଭିତରେ ପ୍ରେମ ଉଦୟ। ଉଦୟ ନ ହେଲା ପର୍ଯ୍ୟନ୍ତ କିଏ କିଛି କରିପାରିବେ? ହଁ, ଆମେ ଚେଷ୍ଟା କରିପାରିବା। ଉଦୟ ନ ହେଲା ପର୍ଯ୍ୟନ୍ତ କ'ଣ ଚେଷ୍ଟା ବୋଲି ଜାଣିବାକୁ ଇଚ୍ଛା କରିବା ହିଁ ସେ ଚେଷ୍ଟା, ଆଉ କି ଚେଷ୍ଟା? ଯଦି ସେ ଜାଣିବା ଭିତରେ ପ୍ରେମ ଭାବ ଉଦୟ ହେଇଗଲା ବୋଲେ ଆମେ ଭାଗ୍ୟବାନ। ଥରେ ଯଦି ପ୍ରେମ ଭାବ ଉଦୟ ହେଲେ ଆଉ ଜ୍ଞାନ କିଛି ଆବଶ୍ୟକ ପଡ଼ିବ, କାହିଁକିନା ସିଧା ଭଗବାନ ପ୍ରତି ପ୍ରେମ ଉଦୟ ହେଲେ ଅଳ୍ପ ଶୁଣିଲେ ବେଶୀ ଅନୁଭବ କରିଦେବ। ପ୍ରେମ ନଥିଲେ ବେଶୀ ଶୁଣିଲେ ବି ଟିକେ ଅନୁଭବ କଲେ ବଡ଼ କଥା ଏକା। ବେଶୀ ବେଶୀ ଶୁଣିଲେ ମଧ୍ୟ ଟିକେ ବି ଯଦି ଜାଣି ଆମକୁ ଜଣା ପଡ଼ିଲେ ବଡ଼ କଥା। କିନ୍ତୁ ଯାହାର ପ୍ରେମ ଭାବ ଥିବ, ଅଳ୍ପ ଶୁଣି ବେଶୀ ଅନୁଭବ କରିଦେଇଥିବ, ଶେଷରେ ସେ ଭେଦ ମୁକ୍ତ ହେଇଯିବ। ଯେଉଁ ଭେଦ ରହିଛି ଭକ୍ତ ଭଗବାନ ଗୁରୁ ଶିଷ୍ୟ ଭିତରେ ଯେଉଁ ଭେଦ ରହିଛି, ସେ ଭେଦ ଦୂର ହେଇଯିବ। ଭେଦ ହେଉଛି କଳ୍ପନା, ଏ କଥା ତାକୁ ବୁଝା ପଡ଼ୁଛି। ସବୁ ବୁଝିବା ଉପରେ ନିର୍ଭର କରୁଛି। ହେଲେ ବୁଝିବା ଉପରେ ନିର୍ଭର କରୁଛି, ବୁଝିବା ଲୋକ ବୁଝିବା ପାଇଁ ଇଣ୍ଟରେଷ୍ଟ ନାହିଁ, ଶ୍ରଦ୍ଧା ନାହିଁ ବୋଲେ ଆଉ କିଏ ଗୁରୁ ବୁଝିବେ ନା କିଛି? ଯାହାକୁ ମୁକ୍ତି ଦରକାର, ଯାହାକୁ ଆନନ୍ଦ ଦରକାର, ଯିଏ ସବୁବେଳେ ଆନନ୍ଦ ରହିବାକୁ ଚାହୁଁଛି, ଇଏ ମାୟାରୁ ବାହାରିବା ପାଇଁ ଚାହୁଁଛି, ଏ ଜନ୍ମ ଚକ୍ରରୁ ମୁକ୍ତ ହେବାକୁ ଚାହୁଁଛି, ସିଏ ହିଁ ବୁଝିବାକୁ ପଡ଼ିବ। ଯିଏ ଦୁଃଖ ପାଉଛି ସେ ବୁଝିନଥିବ ଦୁଃଖ ପାଉଛି। ଯିଏ ବୁଝିବ ସେ ପାଇବ, ଯିଏ ବୁଝିଲାନି ସେ ହରେଇବ। ତେଣୁ ଗୁରୁଦେବ କହିଲେ, ଯିଏ ଜାଣିବାକୁ ଇଚ୍ଛା କରେ ସେ ପାଏ, ଯିଏ ଜାଣିବା ପରିବର୍ତ୍ତେ ପାଇବାକୁ ଇଚ୍ଛା କରେ ସେ ହରାଏ। ଜାଣିବା ହିଁ ପାଏ। ଜାଣିବା ପାଇଁ କି କଷ୍ଟ? ଆମର ଆହୁରି ଭାଗ୍ୟ ଯେ କିଏ ଜଣେ ଆମକୁ ବସେଇକି ଜ୍ଞାନ ଦେଉଛନ୍ତି, ଯାହାକୁ ଆମେ ଗୁରୁ ବୋଲି କହିଲେ। ନାଇଁ, ଆମେ ଖାଲି ନେଲେ ହେଲା, ଖୋଜିବାର ବି ଦରକାର ନାହିଁ। ଖାଲି ହେରି ଆକୁ ଚିହ୍ନ, ଆକୁ ଏଇଭଳି ଭାବରେ ଅନୁଭବ କର। ଗୁରୁଦେବ କହୁଛନ୍ତି ପରମାତ୍ମା କଳ୍ପନାର ବାହାର ପ୍ରବଚନରେ ଲାଷ୍ଟ ଆଡ଼କୁ, ଆକୁ ଏଇଭଳି ଭାବରେ ଅନୁଭବ କର ବୋଲିକି ଏ ବାକ୍ୟ ଲେଖିବାକୁ ମୁଁ ବାଧ୍ୟ ହେଲି। କାହାକୁ? ସେ ସତ୍ୟକୁ, ସେ ପରମ ସତ୍ୟକୁ ଏଇଭଳି ଭାବରେ ଅନୁଭବ କର। ହେଲେ କେତେ ଭାଗ୍ୟ, କିଏ ଜଣେ ଆମକୁ ରାନ୍ଧିକି ଖୁଆଉଛି। ନାଇଁ, ଗୁରୁ କରିବା ଅର୍ଥ ଆମେ ଖାଲି ଖାଇବା ପାଇଁ ହେଲେ ହେଲା, ଆଉ ରନ୍ଧା ରନ୍ଧି ଟେନସନ୍ ତମକୁ ନାହିଁ, ତମେ ଖାଲି ଖାଇଲେ ହେଲା, ଖାଇଲେ ହେଲା। ଦୁନିଆ ଡ୍ରାମା କିଏ କରିବ ବୋଲେ ଭୋକ ନଥିବା ଲୋକ ଡ୍ରାମା କରିବ। ମୋତେ ଖୁଆଇଲେ ଖାଇବି, ନହେଲେ ନାହିଁ, ଇଏ ସିଏ ସବୁ ଡ୍ରାମା କରିବ। ଭୋକ ଥିବା ଲୋକ ସେ ଇଆଡ଼େ ଭାତ ଥୋଇକି ଡାଲି ପକାଇବା ଭିତରେ ଭାତ ଶୁଖିଲା ଭାତ ଖାଇଦେବ, ଡାଲି ଆଣିଲା ବେଳକୁ ଆଉ ଭାତ ନଥିବ ଇଆଡ଼େ ଖାଲି, ସେତେ ଭୋକିଲା। ସେମିତି ଯିଏକି ପିପାସୁ, ସତ୍ୟ ପିପାସୁ ହେଇଯିବ, ତା ପାଇଁ ସତ୍ୟ ବୁଝିବାଟା ସହଜ ହେଇଯିବ। ଗୁରୁ ଯାହା କହୁଛନ୍ତି ବୁଝା ପଡ଼ିଯିବ। ଆଉ ବୁଝିଲେ ଭ୍ରାନ୍ତି କିଛି ବାସ୍।
ଭ୍ରାନ୍ତି ତୁଟି ତାପରେ ସଂସାରରେ ଜିଅ, ମଜା ଆସିବ। ନାଇଁ, ସେତେବେଳେ ସଂସାରଟା ଭଲ ଲାଗିବ। କାହିଁକିନା ଭ୍ରାନ୍ତି ତୁଟିଗଲା ପରେ ଏଇଠି ସବୁ ଜାଗା ଡ୍ରାମା। କାହିଁ ଏଠି ଯାହା କିଛି ଘଟି ଯାଉଛି, ସବୁ କିଛି ତାଙ୍କର ଲୀଳା। ଲୀଳା ଜ୍ଞାନ ପ୍ରବଚନରେ ଗୁରୁଦେବ କହୁଛନ୍ତି, ଯାହା କିଛି ଘଟି ଯାଉଛି ସବୁ କିଛି ତାଙ୍କ ଲୀଳା। କାହା ଲୀଳା? ଭଗବାନଙ୍କ ଲୀଳା। ଆମେ ନିଜେ କହୁଛୁ ଭଗବାନଙ୍କ ଲୀଳା ବୋଲିକି, କିନ୍ତୁ ଏଇଟା ଯେ ଭଗବାନଙ୍କ ଲୀଳା ଆମେ ଜାଣିପାରୁନୁ। ତେଣୁ ଭଗବାନଙ୍କ ଲୀଳା ବୋଲିକି ଯିଏ ବୁଝି, ଆଉ ସମସ୍ୟା କିଛି ନାହିଁ। ଆଉ ଲୀଳାରେ କି ସମସ୍ୟା? ଲୀଳା ଖେଳା ତ ଆଉ କାହିଁ ସମସ୍ୟା କିଛି ନାହିଁ। କିନ୍ତୁ ସେଟା ଅନୁଭବ କଥା। ବିନା ଅନୁଭବରେ ସେ ଶବ୍ଦ ଦ୍ୱାରା ଆମର କିଛି ଉପକାର ହେବ? ଶବ୍ଦକୁ ଭାବରେ ରୂପାନ୍ତରିତ କରିବାର ଅଛି, ତାପରେ ଯାଇକି ଅନୁଭବ ହେବ। ଭାବରେ ରୂପାନ୍ତରିତ ହେଲେ ଯାଇକି ଆମେ ଅନୁଭବ କରିପାରିବା। ତେଣୁ ଗୁରୁ ଯାହା ସବୁ କହୁଛନ୍ତି, ଜାଣିବାକୁ ଇଚ୍ଛା କରିବା ଲୋକ ଧ୍ୟାନ ସହିତ ଯଦି ସେ ଗ୍ରହଣ କରିବ, ଗୁରୁ କହିବା କଥା ଯାକ ତା ହୃଦୟରେ ଭାବରେ ପ୍ରକଟ ହେବ, ସେତେବେଳେ ସେ ଅନୁଭବ କରିବ ସେ ସତ୍ୟ। ଅନୁଭବ କରିବା ମାତ୍ରେ ମୁକ୍ତି। ତେଣୁ ନିର୍ବିକଳ୍ପ ସେ, ଦ୍ୱନ୍ଦ୍ୱାତୀତ ସେ, ଦ୍ୱନ୍ଦ୍ୱର ପ୍ରଶ୍ନ ନାହିଁ କିଛି। କି ଦ୍ୱନ୍ଦ୍ୱ? ଦୁଇ ଥିଲେ ଦ୍ୱନ୍ଦ୍ୱ, ଇଏ ନା ସେ, ବଡ଼ ନା ସାନ, ଇଏ ମହାନ ନା ସେ ମହାନ, ମହାନ କିଛି କି ନିମ୍ନ ସ୍ତର କି ଉଚ୍ଚ ସ୍ତର, ଉଚ୍ଚ ନୀଚ, ପର ଆପଣା, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସେ ପଏଣ୍ଟ କୋଉଟା ହେଇଥିବ, ଯୋଉ ପଏଣ୍ଟକୁ ପହଞ୍ଚିଲେ ଉଚ୍ଚ ନୀଚ, ପର ଆପଣା, ଜନ୍ମ ମୃତ୍ୟୁ, ସୁଖ ଦୁଃଖ, ଭଲ ମନ୍ଦ, ଲାଭ ହାନି, ଦୁଇର କୌଣସି କଳ୍ପନା ନାହିଁ, ଦ୍ୱନ୍ଦ୍ୱ ନାହିଁ। ନାଇଁ, ସୁଖ ଅଛି ବୋଲେ ଦୁଃଖ ଅଛି, ଜନ୍ମ ଅଛି ବୋଲେ ମୃତ୍ୟୁ ଅଛି, ଲାଭ ଅଛି ବୋଲେ କ୍ଷତି ଅଛି, ମୋର ଅଛି ବୋଲେ ତୋର ଅଛି, ମୁଁ ଅଛି ବୋଲେ ତୁ ଅଛି। ଏମିତି କୋଉ ପଏଣ୍ଟ ଅଛି ଯୋଉ ପଏଣ୍ଟରେ କି ଆଙ୍କର କାମ ଆଙ୍ଗେ ନାହିଁ, କିଏ ଆଙ୍କର କିଏ ନାହାନ୍ତି, ଆଙ୍କୁ ନେଇ ହବନି ସେଠିକି, ଆଙ୍ଗେ ନାହାନ୍ତି ଆଙ୍କେ କିଏ, ସେ ପଏଣ୍ଟର ଅନୁସନ୍ଧାନ କରିବା ଅଛି। ଆଉ ଆମେ ଅନୁସନ୍ଧାନ କରିବା ପୂର୍ବରୁ ଗୁରୁ ଆମକୁ ଦଉଛନ୍ତି, ଦେଇଦେଲେ କ'ଣ ହେଇଯିବ? ତାକୁ ତ ଅନୁଭବ କରିବା ଅଛି। କ'ଣ ହେଇଥିବ ନିର୍ବିକଳ୍ପ? କ'ଣ ହେଇଥିବ ନିର୍ବିକଳ୍ପ? ନିର୍ବିକଳ୍ପ, ନିର୍ବିକଳ୍ପ ବୋଲି ଆମେ ଶୁଣୁଛେ, କ'ଣ ହେଇଥିବ ନିର୍ବିକଳ୍ପ? ଯଦି ଜାଣିନଥିବା, ସେ ଶବ୍ଦର କିଛି ମୂଲ୍ୟ ନାହିଁ। ଦ୍ୱନ୍ଦ୍ୱାତୀତ, ଦ୍ୱନ୍ଦ୍ୱାତୀତ କ'ଣ? ଦ୍ୱନ୍ଦ୍ୱାତୀତ, ଦ୍ୱନ୍ଦ୍ୱ କୋଉଠି ଉତ୍ପନ୍ନ ହେଉଛି? ଫାଷ୍ଟ କହୁଥିଲେ ଦ୍ୱନ୍ଦ୍ୱ ଯୋଉଠି ଦୁଇ ସେଠି ଦ୍ୱନ୍ଦ୍ୱ। ସେଠି ଆମେ ଦ୍ୱନ୍ଦ୍ୱରେ ପଡ଼ିଗଲୁ, ଇଏ ବି ଡାକିଛି, ସେ ବି ଡାକିଛି, କାହା ପାଖକୁ ଯିବି? ଦ୍ୱନ୍ଦ୍ୱ। ଏଇଟା ବି ଅଛି, ସେଇଟା ବି ଅଛି, କ'ଣ କରିବି? ଦ୍ୱନ୍ଦ୍ୱ। ମାନେ ଯୋଉଠି ଦୁଇ ସେଠି ଦ୍ୱନ୍ଦ୍ୱ, ଯୋଉଠି ଦୁଇ ନାହିଁ ସେଠି ଦ୍ୱନ୍ଦ୍ୱ ନାହିଁ। ହେଲେ ଦୁଇ ନଥିବାଟା କ'ଣ ହେଇଥିବ? କ'ଣ ସେ ସତ୍ୟ ହେଇଥିବ ଯୋଉଠିକି ତମେ ଦୁଇର କଳ୍ପନା କରିବାର ପ୍ରଶ୍ନ କା ନାହିଁ? ତମେ ଚାହିଁକି ମିଶା ତାକୁ ଦୁଇ କରିଦିଅ ବୋଲେ ହବନି। ସେଟା କ'ଣ ହେଇଥିବ ଆମେ ଅନୁସନ୍ଧାନ କରିବା। ଯୋଉଠିକି ଦୁଇ କି ହଟେଇବାକୁ ଦରକାର ନାହିଁ, ଦୁଇ ନଥିବ ଯୋଉଠି, ସେଟା ହେଉଛି ଅଦ୍ୱୈତ, ନିର୍ଦ୍ୱନ୍ଦ୍ୱ। ଆଉ ସେଠିକି ଯିଏ ପହଞ୍ଚିଗଲା ତା ପାଇଁ ଆଉ କ'ଣ? ଯିଏ ତାକୁ କେଚ୍ କରିଦେଲା, ପହଞ୍ଚିଗଲା ମାନେ ଉଡ଼ି ଉଡ଼ି କୁଆଡ଼େ ପଳେଇବ। ଯିଏ ସେଟା କେଚ୍ କରିଦେଲା ଆଉ ତାହିଁରେ ଲୀନ ହେଇଗଲା, ଏକାକାର ହେଇଗଲା, ହଜିଗଲା। ତାହିଁରେ କେଚ୍ କଲା, ଠିକରେ କେଚ୍ କଲେ ହଜିଯିବ। ନାଇଁ ବୁଦ୍ଧିରେ କେଚ୍ କରିବ କି କିଏ ବୋଇଲେ ହଜା ହଜି କିଛି ନାହିଁ, କିଛି କାମ ନାହିଁ। ଯଦି ହୃଦୟ ସହିତ ସାଧନା କରିକି ଯାଉଛି, ଜାଣିବାକୁ ଇଚ୍ଛା କରିକି, ସେ ପଏଣ୍ଟ ପାଖକୁ ଗଲେ ତାର ଆଉ ଦ୍ୱନ୍ଦ୍ୱାତୀତ ସ୍ଥିତି ସେଠି, ଆଉ ଇଏ କୁଆଡ଼େ ରହିବ? ସେ ପଏଣ୍ଟ ପାଖକୁ ଯିବା ପୂର୍ବରୁ ହିଁ ଇଏ ମେଲ୍ଟ ହେଇଯିବ। ଆଉ ସେ ପଏଣ୍ଟକୁ ଠାବ କରିବ, ସେ ପଏଣ୍ଟକୁ ଠାବ କରିବ ଫାଷ୍ଟ, ତାପରେ ଯାଇକି ଆମେ ତାଙ୍କ ଲୀନ ହେଇଯିବୁ। ଠାବ କରିପାରୁନାହାନ୍ତି। କିଏ ଭଗବାନ ହେଇଥିବ ଏପର୍ଯ୍ୟନ୍ତ ଲୋକମାନେ ସବୁ କିଛି କରୁନାହାନ୍ତି। କିଏ ଭଗବାନ ହେଇଥିବ, କିଏ ନିଜେ କିଛି ଅନୁସନ୍ଧାନ କରୁନାହାନ୍ତି। ବାସ୍, ସେ ସଚ୍ଚିଦାନନ୍ଦ, ସେ ପରମ ବ୍ରହ୍ମ, ସେ ଇଏ, ସେ ଇଏ, ସେ ଏମିତି କହୁଥିଲେ କି କ'ଣ କହୁଥିଲେ ବାଇଆ ଭଳିଆ ହେଇଛି। ଅଖଣ୍ଡ ସୃଷ୍ଟିର ଧର୍ତ୍ତା କର୍ତ୍ତା କତି ମୁକ୍ତିଦାତା, କ'ଣ କ'ଣ ଶିକ୍ଷା ବିଦ୍ୟା ସବୁ। ଆଉ ଯଦି କିଛି ନ ମନେ ପଡ଼ିଲେ କୁଆଡ଼େ ଶ୍ଲୋକ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜେନ ଚରାଚରಂ ତତ୍ପଦଂ ଦର୍ଶିତଂ ତସ୍ମୈ ଶ୍ରୀ ଗୁରୁବେ ନମଃ।
ସବୁ କ'ଣ କ'ଣ ସବୁ କିନ୍ତୁ ଶୁଣିବା ଲୋକ ବେଶୀ ଜାଣିଛି ପରା। ଚାରି ପାଞ୍ଚଟା ଶ୍ଲୋକ ଝାଡ଼ିଦେଲେ ବାସ୍, ଜାଣିଛି ଦେଖୁଛନ୍ତି ନାଇଁ, କାଟିକି ନ କାଟିକି ଶ୍ଲୋକ ବେଶୀ ଜଣା ଆଗରୁ ଦେଖିଲା ତ କିଛି ଜଣା ନାହିଁ। ଜାଣିବା ଲୋକ ଝଗଡ଼ା କରିବ, ଜାଣିବା ଲୋକ ଝଗଡ଼ା କରିବ, ଜାଣିବା ଲୋକ ପୁଣି କହୁଛନ୍ତି ଯେ ଯେତେ ଜାଣି ଜାଣିଯିବ ସେତେ ହସିକି ରହିବ, ହସୁଥିବ। କାହିଁକି ହସୁଥିବ? ସେ ହସ କ'ଣ ପାଇଁ ନାହିଁ? ସେ ହସ କ'ଣ ପାଇଁ ନାହିଁ? ଇଏ ସେ କ'ଣ ପାଇଁ ସେ ହସ ନାହିଁ? ସେ ହସୁଥିବ ସେତିକି। ଭଗବାନଙ୍କୁ ଦେଖିକି ହସୁଛି ବୋଲି ଭୁଲି। ହସ କ'ଣ ପାଇଁ ନାହିଁ? ସେ ମୋର ହିଁ ସ୍ୱଭାବ। କ'ଣ ପାଇଁ ନାହିଁ ହସ? କ'ଣ ପାଇଁ ବୋଲେ ସେଟା ହଟିଗଲେ ସରି, ତମର ହସ ବନ୍ଦ ହେଇଯିବ। ମୁଁ ହିଁ ସେ ହସ ସ୍ୱରୂପ, ଯେଉଁଟାକି ଶରୀରରେ ପ୍ରକାଶ ପାଉଛି ଶରୀର ମାଧ୍ୟମରେ, ତାକୁ ଆମେ ନାଁ ଦେଲେ ହସ। କିନ୍ତୁ ସେ ଯେଉଁଟା ତାକୁ ହସ ଲାଗିବ ସ୍ୱରୂପ ଯେଉଁଟା, ଯେତେବେଳେ ସେ ସ୍ୱରୂପରେ ଆମେ ସ୍ଥିତ ହେଇଯିବା, ଧ୍ୟାନ ସ୍ୱରୂପରେ ସ୍ଥିତ ହେଇଗଲେ ତମେ ହସିବାକୁ ବାଧ୍ୟ। ଆମେ ହସିବନି, ହସ ପ୍ରକଟ ହେଇଯିବ। ହେଲେ ଯାହାର ଯେତେ ଜ୍ଞାନ ବଢ଼ି ବଢ଼ି ଯିବ, ସେ ସେତେ ହସିବ, ହସି ହସି ଯିବ। ଆଉ ଇଏ ଦିଗରେ ଯଦି ଜଣେ ଇମ୍ପ୍ରୁଭ କରୁଛି, ସେ କେବେ ଝଗଡ଼ା କରିବ କାହା ସହିତ? ତାକୁ କାହାର କିଛି ଆବଶ୍ୟକ ନାହିଁ କିଛି, ତାକୁ ଅନ୍ୟର କିଛି ପ୍ରସଙ୍ଗ ଆବଶ୍ୟକ ନାହିଁ। ଅନ୍ୟର ପ୍ରସଙ୍ଗ ଦରକାର ମାନେ ବୁଝିବାକୁ ପଡ଼ିବ ତମକୁ ଆଉ ସତ୍ୟ ଜ୍ଞାନ ହେଇନି। ଅନ୍ୟର ପ୍ରସଙ୍ଗ କିଛି। ଯେମିତି ଗୁରୁ ଜଣଙ୍କୁ କହିଲେ, ସେ ଗୁରୁ କହିଲେ କାଟିଦେଲା ମୋ କଥା, କାଟିଦେଲେ କାଟିଦେଲା, ବାସ୍ ତାର ଇଚ୍ଛା ସେଟା। ନାଇଁ, କାଟିଦେଲେ କାଟିଦେଲା, ବାସ୍ ତାର ଇଚ୍ଛା ସେଟା। ହଁ, ମୋ କଥା କାଟିଦେଲା, ସେ ବି ଧରିବ ଧରିବେ, ମୋ କଥା କାଟିଦେଲା ବୋଲିକି ଗୁରୁ ତା ପ୍ରତି କିଛି ନାହିଁ, କାଟି ତାର ଇଚ୍ଛା। ମୁଁ ଗୋଟେ ଜ୍ଞାନ ଦେଲି, ଗ୍ରହଣ କଲାନି, କେତେ ଦୁର୍ଭାଗ୍ୟ ତାର। ସେତିକି ଅଛି ନା, ତାହିଁରେ କିଛି ଝଗଡ଼ା ପାଟି କିଛି। କିନ୍ତୁ ଆମେ ଦେଖିବା ସମାଜରେ ଖଣ୍ଡିଆ ଜ୍ଞାନୀ ମାନଙ୍କର ସବୁ ଝଗଡ଼ା ସବୁ ଚାଲିଛି। ଯାହାକୁ କିଛି ଜ୍ଞାନ ନାହିଁ ସେ ଝଗଡ଼ା ନାହିଁ, ଯାହାକୁ ପୁରା ଜ୍ଞାନ ହେଇଗଲା ସେ ଝଗଡ଼ା କରୁନି। ମଝିରେ ଯିଏ ଅଛନ୍ତି ଖଣ୍ଡିଆ ଜ୍ଞାନ, ଅଳ୍ପ ବିଦ୍ୟା ମହାଭୟଙ୍କର ବୋଲି ଯାହା କୁହାଯାଉଛି, ସେଇଭଳିଆ ଲୋକ ଇଏ ଝଗଡ଼ା ପାଟି। କାହିଁକି ଖଣ୍ଡିଆ ଜ୍ଞାନରେ ତାଙ୍କୁ ଲାଗୁଥିବ ମୋତେ ସବୁ ଜଣା ବୋଲି, ୟାର ଅନୁଭବ ନାହିଁ। ଯଦି ତମକୁ ସବୁ ଜଣା ବୋଲେ ତମେ ହସିକି ଥିବ, ତମ କଥା କିଏ ଶୁଣିଲେ ଭଲ, ନ ଶୁଣିଲେ ଭଲ। କିଏ ଶୁଣିଲା ଭଲ, କିଏ ଶୁଣିବାକୁ ଇଚ୍ଛା କରୁନି, ଚାଲ, କାହିଁକି ମୋର କିଏ ଯାଉଛି, ମୁଁ ଦବାକୁ ଚାହୁଁଛି, ତମେ ନ ଦବାକୁ ଚାହିଁବା ଲୋକକୁ କିଛି କ୍ଷତି ଅଛି। ଏବେ ଜଣେ ବାଣ୍ଟିବାକୁ ଚାହୁଁଛି, ଯିଏ ବାଣ୍ଟିବାକୁ ଚାହୁଁଛି ତାକୁ ବିଲକୁଲ କିଛି ରିଆକ୍ସନ୍ ଆସିବନି। ମୁଁ ବାଣ୍ଟିବାକୁ ଆସିଥିଲି, ତମେ ଯଦି ନେବାକୁ ଚାହୁଁନ ମୋର କିଛି ଯାଏ ଆସେ ନାହିଁ। ମୁଁ ବିକିବାକୁ ଆସିଥିଲି, ମୋ ବେପାର ସେ ନେଇଯାଉଛି ବୋଲେ ଝଗଡ଼ା। ତମେ ଦେଖିଥିବ ଦୋକାନ ଜାଗା ଦୁଇ ତିନିଟା ଦୋକାନ ଥିବ, ସେମ୍ ଦୋକାନ, ଗୋଟେ ଲୋକ ଦାଣ୍ଡରେ ଠିଆ ହେଇକି ଡାକୁଥିବେ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଏପଟେ ଆସ, ଏପଟେ ଆସ, କ'ଣ ଦରକାର, ଇଆଡ଼େ ଆସ, ଇଆଡ଼େ ଆସ, ସବୁ ଅଛି ଡାକିବ। ତାପରେ ସେ ଆଉ ଡାକିବ, ଇଏ ପିଣ୍ଡାକୁ ବୁଲି ପଡ଼ିଲା ସେ ଦାଣ୍ଡକୁ ବାହାରି ପଡ଼ିବ, ସେ ଦାଣ୍ଡକୁ ବାହାରି ପଡ଼ି ରୋଡ଼କୁ ବାହାରି ପଡ଼ିବ। ଏମିତି ଗୋଟେ ଦୋକାନରେ ହେଲା ବେଳକୁ ସେ ଆଉ ଅଟୋ ସ୍ପିଡ଼ରେ ବ୍ରେକ୍ ନଥିଲା, ଆସୁଥିଲା ଅଟୋ ସ୍ପିଡ଼ରେ ଆସୁଥିଲା, ଆଙ୍କି ଦାଣ୍ଡକୁ ଇଏ ଦାଣ୍ଡକୁ ବାହାରିଲା, ସେ ଦାଣ୍ଡକୁ ବାହାରି ପଡ଼ିଲା। ଅଟୋ ଆସିକି ପୁରା ବଡ଼ କଷ୍ଟରେ ସେ ବ୍ରେକ୍ ତାର ଧରିଲା, ସେ ଆସିକି ଧକ୍କା ଦେଲା। ଧକ୍କା ଦେବାରୁ କିଏ ହେଲା, ସେ ଦୋକାନ ବାଲା ଇଏ ଦୋକାନ ପିଣ୍ଡାରେ ପଡ଼ିଲା, ଇଏ ଦୋକାନ ବାଲା ସେ ଦୋକାନ ପିଣ୍ଡାରେ ପଡ଼ିକି ଡାକିବା ଆରମ୍ଭ କଲା, ଆସ ଆସ ବୋଲି ଡାକି କଷ୍ଟମରକୁ ଭିତରେ ପୁରେଇ ଦେଲେ। ତାପରେ ଦେଖିଲା ତାପରେ ପଛକୁ ଅନେଇଲା ବେଳକୁ ମୁଁ କଷ୍ଟମରକୁ ଡାକିକି ଆଉ ଦୋକାନରେ ପୁରେଇ ଦେଉଛି, ବୋଲେ ଅନ୍ୟର ଦୋକାନରେ ପୁରେଇ ଦେଉଛି, ଆସ। କେମିତି ସବୁ ଧନ ଯାକ କାହିଁକି ସେମିତି ହେଲା? ସେ ବେପାର କରୁଛି, ଗୁରୁ ବେପାର କରୁନା। କୌଣସି ମହାପୁରୁଷ ଯିଏ ବି ଅନୁଭବ କରିଛି ସେ ବେପାର କରିବାକୁ ବସିନା।
ବାଣ୍ଟିବାକୁ ଆସିଛନ୍ତି, ତମକୁ ଯଦି ଇଚ୍ଛା ଅଛି ନିଅ, ନହେଲେ ନ ନିଅ। ପ୍ରଭୁ ଯୀଶୁ କହିଲେ, କାନ ଅଛି ଶୁଣ, ନହେଲେ ନ ଶୁଣ, ଆଖି ଥିଲେ ଦେଖ, ନ ଦେଖ, କିଛି ଯାଏ ଆସେ। ମୁଁ ବାଣ୍ଟିବାକୁ ଆସିଛି। ମୋତେ କିଛି ଦରକାର ଥିଲେ ସିନା ସିଏ ନେଇଯିବ କି ଜଣଙ୍କୁ। ମୋତେ କିଛି ଦରକାର ନାହିଁ, ମୁଁ ବାଣ୍ଟିବାକୁ ଆସିଛି, ଦବାକୁ ଆସିଛି, ନେବାକୁ ନାହିଁ କିଛି। ତେଣୁ ଦବାକୁ ଆସିବା ଲୋକ ସବୁବେଳେ କୁଲରେ ଥିବ, କିଏ ନେଲେ କୁଲରେ ଥିବ, କିଏ ନ ନେଲେ କୁଲରେ ଥିବ। ହଁ, ଟିକେ ଦୁଃଖ ଲାଗିବ, ଲୋକମାନେ ଶୁଣି ଦେଇଥିଲେ ଆନନ୍ଦ ଅନୁଭବ କରିଥାନ୍ତେ, ମାତ୍ର ଆଗେ ଶୁଣୁନାହାନ୍ତି କି ଦୁଃଖ, କେମିତି ଦୁଃଖ ଅନୁଭବ କଲେ ସେଟା ଦୁଃଖ ତାଙ୍କ ପାଇଁ। ଗୁରୁ କହୁଛନ୍ତି, ମୋ ପାଇଁ କିଛି ଦୁଃଖ ନାହିଁ, ତମ ପାଇଁ ଦୁଃଖୀ। ମୁଁ ଦୁଃଖୀ ନାହିଁ କି ସୁଖୀ ନାହିଁ, ଖୁସି ନାହିଁ, ମୁଁ ଆନନ୍ଦ ସ୍ୱରୂପ। ଦବାକୁ ଆସିବା ଲୋକ ସହିତ ଗମାତ କିଏ ହେଇପାରିବ? ବୁଝିଲେ? ଦବାକୁ ଆସିବା ଲୋକ ସହିତ ଗମାତ କିଏ ହେଇପାରିବେନି, କାହିଁକି ତାକୁ ଦରକାର ନାହିଁ କିଛି। ଯାହାକୁ କିଛି ଦରକାର ନାହିଁ, ଭଗବାନ ମଧ୍ୟ ତା ପାଖରେ ଜାଗ୍ରତ ରହିବେ, ଅନ୍ୟ କଥା କିଛି। ତେଣୁ ଯେତେବେଳେ ଆମେ ଜାଣିବାକୁ ଇଚ୍ଛା କରିକି ପହଞ୍ଚିବା ସେ ଗୁରୁଙ୍କ ପାଖକୁ, ଗୁରୁ କହିବା କଥା ଆମକୁ ବୁଝା ପଡ଼ିବ। ବୁଝା ପଡ଼ିଲେ ହେଲା ମୁକ୍ତ ହେଇଯିବ। କିନ୍ତୁ ଆମେ ଶୁଣିକି ଆସିଛେ ଭଗବାନଙ୍କୁ ପାଇବା ପାଇଁ ଏମିତି ସେମିତି ଇଏ ସିଏ କେତେ କଥା ଶୁଣିକି ଆସିଛେ, ଯାହାଦ୍ୱାରା କି ଭଗବାନ ଗୋଟେ ବଡ଼ କଷ୍ଟକର ପାଠ ହେଇଯାଇଛି। ତାପରେ ଆମେ ଦେଖୁଛେ ମଧ୍ୟ, କିଏ ସନ୍ନ୍ୟାସୀ ହେଇଗଲା, ଘର ଦ୍ୱାର ଛାଡ଼ିକି ପଳେଇଲା, ବୋଧ ହୁଏ ଭଗବାନଙ୍କୁ ପାଇବା ପାଇଁ ଏମିତି ସବୁ ହବାର ସେ ପୁରା ବୋଲି କେତେ ଲୋକ ଧାରଣା। କିନ୍ତୁ ଗୁରୁଦେବ କହୁଛନ୍ତି, ଗଛରୁ ଫୁଲ ତୋଳିବାଟା, ଗୋଟେ ଗଛରୁ ଫୁଲ କାଢ଼ିବାଟା ମଧ୍ୟ କଷ୍ଟ, ତାଠୁ ସହଜ ଇଏ ଭଗବତ ବିଷୟବସ୍ତୁ ଭଗବାନଙ୍କୁ ଜାଣିବା ତାଠୁ ବି ସହଜ। କାହିଁକି? ଭଗବାନ ହେଉଛନ୍ତି ସିଏ ଯିଏକି ଅଛନ୍ତି। ଆଜ୍ଞା, ଅଛନ୍ତି ଯେ ପାଇବି କେମିତି? ଆରେ ଅଛନ୍ତି ତାଙ୍କେ, କଥା ଭଲ ଭାବରେ ବୁଝ, ଅଛନ୍ତି ତାଙ୍କେ। ଭାଇ ଅଛନ୍ତି ଯେ ମୁଁ ପାଇବି କେମିତି? ଆରେ ବାବୁ, ଅଛନ୍ତି ତାଙ୍କେ। ତାଙ୍କେ ଅଛନ୍ତି ଅର୍ଥ ଆମେ ଯାହା ଦେଖୁ ତାଙ୍କେ କା ଅଛନ୍ତି, ଯାହା ଦେଖିପାରୁନୁ ସେଠି ବି ତାଙ୍କେ ଅଛନ୍ତି। ଦୁଶିଆଟା ବି ତାଙ୍କେ, ନ ଦୁଶିଆଟା ବି ତାଙ୍କେ, ବୁଝିବାଟା ବି ତାଙ୍କେ, ନ ବୁଝା ପଡ଼ିବାଟା ବି ତାଙ୍କେ, ନ ବୁଝିବା ଲୋକ ବି ତାଙ୍କେ, ସବୁ ତାଙ୍କେ ଏକା। ତାଙ୍କେ ଅଛନ୍ତି, ଅଛନ୍ତି ହିଁ ଭଗବାନ, ଥିବାଟା ହିଁ ଭଗବାନ। ତେଣୁ ଥିବାଟାକୁ ଠିକରେ ଜାଣିବା ଏତିକି କଥା। ନେକ୍ସଟ, ଫାଷ୍ଟ ଥିବାଟାକୁ ଭଗବାନ କୁହାଗଲା। ହେଲେ ଥିବାଟା ଭିତରେ ତ ଅନେକ କିଛି ରହିଛି, ସବୁ ହିଁ ରହିଛି ଥିବାଟା, ନାମ ରୂପ ଗୁଣ ଭର୍ତ୍ତି ହେଇଛି। କଥାଟା ଠିକରେ ବୁଝା ନ ପଡ଼ିଲେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ହେଲେ ଇଏ ଏତେ ଏତେ ଭଗବାନ ଅଛନ୍ତି କି, କେତେ ପ୍ରକାର, କାହା କୋଉ ପ୍ରକାର ବିଚାର ଅଛି? ନାଇଁ, ଥିବାଟା ହେଉଛନ୍ତି ଭଗବାନ। ହେଲେ ଯିଏ ଅଛନ୍ତି ସିଏ ପ୍ରକଟ ହେଇଛନ୍ତି, ତାଙ୍କର ପ୍ରକଟ ଅବସ୍ଥା ହେଉଛି ଏ ନାମ ରୂପ ଗୁଣ। ଯିଏ ଅଛନ୍ତି ସେ ପ୍ରକଟ ହେଇଛନ୍ତି, ତାଙ୍କର ପ୍ରକଟ ଅବସ୍ଥା ହେଉଛି ଏ ନାମ ରୂପ ଗୁଣ। ବାସ୍ ଏତିକି, ଆଉ ବେଶୀ କଥା ନାହିଁ। ଯିଏ ଅଛନ୍ତି ସେ ପ୍ରକଟ ହେଇଛନ୍ତି, ଆକୁ ତମେ ଭଲ ଭାବେ ବୁଝ। ଆକୁ ବୁଝେଇବା ପାଇଁ ବୋଲିକା ଯୁଗ ଯୁଗ ହେଲା ସବୁ କଥା କୁହା ହଉଛି, ଆଉ କୁହା ହଉଥିବ ମିଶା। ଏତିକା, ଯିଏ ଅଛନ୍ତି ସେ ହେଲେ ପରମାତ୍ମା, ସେ ପ୍ରକଟ ହେଇଛନ୍ତି, ତାଙ୍କର ପ୍ରକଟ ଅବସ୍ଥା ତ କୁହାହଉଛି ସୃଷ୍ଟି ବୋଲି। ଆଉ ସୃଷ୍ଟି ଭିନ୍ନ କିଛି କୁହାକୁ ଆଇନି କି ତାଙ୍କେ ସୃଷ୍ଟିଠୁ ଅଲଗା ନାହିଁ, ସୃଷ୍ଟି ତାଙ୍କଠୁ ଅଲଗା ନାହିଁ, କିଛି ନାହିଁ। ସେ ପ୍ରକଟ ହେଇଛନ୍ତି। ହେଲେ କେମିତି ପ୍ରକଟ ହେଇଛନ୍ତି? ପ୍ରକଟ ଯିଏ ଅଛନ୍ତି ପ୍ରକଟ ହେବା ପାଇଁ ତ କିଛି ଦରକାର, ବିନା ଇଏ ତ ପ୍ରକଟ କେମିତି ହେବେ? ପ୍ରକଟ ହେବା ପାଇଁ କିଛି ଦରକାର। ଯେଉଁ କ୍ଷମତା ଦ୍ୱାରା ତାଙ୍କେ ପ୍ରକଟ ହେଇଛନ୍ତି, ସେଟା ହିଁ ତାଙ୍କର ଅନ୍ତର୍ନିହିତ ମାୟା ଶକ୍ତି ବା କଳ୍ପନାକାରିଣୀ ଶକ୍ତି। ମାୟା ଶକ୍ତି ତାକୁ ହିଁ କୁହାଯାଉଛି କଳା। କଳା ହେଉଛି ମାୟା। କଳା ଆମେ କହୁନି କି କଳା ବୋଲି, କଳା ହେଉଛି ମାୟା। କଳା, କଳାକାର ଆମେ କହୁନୁ, କଳାକାର, ସବୁ କଳାକାର। ତେଣୁ ଏ ସୃଷ୍ଟି କି ଯିଏ, ଇଏ ସୃଷ୍ଟି ନିର୍ମାଣର କଳା, ଇଏ ସୃଷ୍ଟି କି ଭରଣ ପୋଷଣ କରିବାର କଳା, ଇଏ ସୃଷ୍ଟି କି ସୁଚାରୁ ରୂପେ ସେ।
ଜାରି ରଖିବାର କଳା, ତାକୁ ହିଁ କୁହାଯାଉଛି ମାୟା। ଏବେ ସେ ଯେଉଁ କଳା ରହିଛି, ସେ କଳ୍ପନାକାରୀ ଶକ୍ତି ରହିଛି, ସେ ଯେଉଁ ମାୟା ରହିଛି ତାଙ୍କ ଭିତରେ, ତାହିଁରେ ସେ ପ୍ରକଟ ହେଇକି ଅଛନ୍ତି। ତାଙ୍କର ପ୍ରକଟ ଅବସ୍ଥା ହିଁ ଇଏ ନାମ ରୂପ ଗୁଣ ଜଗତ। ଖୋଜୁଛୁ କି ପାଇଁ ଆମେ ହେଲେ ପ୍ରେମ ନଥିଲେ ପାଉନୁ। ପ୍ରେମ ନଥିଲେ କଥା ବୁଝା ପଡ଼ିବନି, ପ୍ରେମରେ ହିଁ ବୁଝା ପଡ଼ିବ। ଆମେ ପ୍ରେମରେ ଯେତିକି କଥା ଜାଣିପାରିବା, ସାଙ୍ଗ ବି ଜାଣିପାରିବା, ଭାଇ ଭାଇ ଭିତରେ ବି ଜଣା ପଡ଼ିବନି, ମା ପିଲା ଭିତରେ ବି ଜଣା ପଡ଼ିବନି, ପ୍ରେମ ଥିଲେ ଜଣା ପଡ଼ିବ। ଯେଉଁଠି ପ୍ରେମ ସେଠି ଜ୍ଞାନ। ପ୍ରେମରେ ହିଁ ଆମକୁ ଜଣା ପଡ଼ିବ ସବୁ କଥା। ତେଣୁ ଗୁରୁଦେବ କହିଲେ, ଗୁରୁ ଶିଷ୍ୟ ପ୍ରେମ ସମ୍ପର୍କ ଭିତରେ ହିଁ ବ୍ରହ୍ମାଗ୍ନି ଜଳି ଉଠିବ। ଭଗବାନଙ୍କୁ ପ୍ରେମ କରିବା ଲୋକ ହିଁ ଭଗବାନଙ୍କୁ ଲାଭ କରିବ। ପ୍ରେମ ଭାବ ଉଦୟ ହେଲା ପରେ ଆଉ କିଛି ଦରକାର ନାହିଁ, କାହିଁକିନା ପ୍ରେମରେ ସବୁ ଜଣା ପଡ଼ିବ। ଯିଏ ଭଗବାନଙ୍କୁ ପ୍ରେମ କରିପାରିଲା, ସତ୍ୟକୁ ପ୍ରେମ କରିପାରିଲା, ତାକୁ ଭଗବାନଙ୍କୁ ପାଇବାଟା କିଛି, ପାଇବାଟା ହରାଇବାଟା କିଛି, ପାଇବା ହରାଇବା ଶବ୍ଦର କିଛି ଆବଶ୍ୟକ ନାହିଁ। ତେଣୁ ସେ ଯେଉଁ ପ୍ରେମ ଭାବ ଆମ ଭିତରେ କେମିତି ଉଦୟ ହେବ, ତା ପାଇଁ ଗୁରୁଦେବ କହୁଛନ୍ତି ଜ୍ଞାନର ଫଳ ସ୍ୱରୂପ ପ୍ରେମ, ପ୍ରେମର ଫଳ ସ୍ୱରୂପ ଆନନ୍ଦ। ଜ୍ଞାନର ଫଳ ସ୍ୱରୂପ ଆମ ଭିତରେ ପ୍ରେମ ଭାବ ଉଦୟ ହେବ। ପ୍ରେମ ଭାବ ଅର୍ଥ ଯେଉଁଠିକି ଦୁଇ ହଟିଗଲା, ଦୁଇ ଦେଖାଯାଉଛି କିନ୍ତୁ ଅଛି ଏକ, ଏକ ହିଁ ପ୍ରକଟ ହେଇଛି ଦୁଇ ଭାବରେ। ଇଏ ଜ୍ଞାନ ଉଦୟ ହେବା ମାତ୍ରେ ପ୍ରେମ ଭାବ ଉଦୟ ହେଇଯିବ। ସେଠି ଆଉ ଭେଦ କିଛି ନାହିଁ। ଭଗବାନ ଭିତରେ, ଭକ୍ତ ଭିତରେ, ଗୁରୁ ଭିତରେ, ଶିଷ୍ୟ ଭିତରେ, ନାଇଁ ସୃଷ୍ଟି ଭିତରେ, ସ୍ରଷ୍ଟା ଭିତରେ କିଛି ଆଉ ଭେଦର ପ୍ରଶ୍ନ ନାହିଁ, ଭେଦର ପ୍ରଶ୍ନ ହିଁ ନାହିଁ। ତେଣୁ ସେଠି ପ୍ରେମ ଭାବ ଉଦୟ ହେବ। ପ୍ରେମ ଭାବ ଉଦୟ ହେବା ଲୋକ ସବୁବେଳେ ହସିକି ରହିବ। ପ୍ରେମ ଭାବ ଯେତେବେଳେ ଉଦୟ ହେଲା, ଆମେ ସବୁବେଳେ ଆନନ୍ଦ କରୁଛୁ। ଶେଷରେ ସିଏ ପ୍ରେମ ଭାବରେ ରହିକି ଆମେ ଲୀନ ହେଇଯିବା। ଲୀନ ହେଇଯିବା ଅର୍ଥ ଆମେ ପହଞ୍ଚିଯିବା ସେ ଦ୍ୱନ୍ଦ୍ୱାତୀତ ସ୍ଥିତି, ଯେଉଁଟାକି ଥିବାଟାରେ ଦ୍ୱନ୍ଦ୍ୱ କିଛି ନାହିଁ, ଅସ୍ତିତ୍ୱରେ ଦ୍ୱନ୍ଦ୍ୱ କିଛି ନାହିଁ। ଅସ୍ତିତ୍ୱ ତ ଅସ୍ତିତ୍ୱ, ତାର ଦ୍ୱନ୍ଦ୍ୱ କୁଆଡ଼ୁ ରହିବ? ଅସ୍ତିତ୍ୱରେ ଦ୍ୱନ୍ଦ୍ୱ ନାହିଁ। ଯେତେବେଳେ ଅସ୍ତିତ୍ୱ ପ୍ରକଟ ହେଉଛି, ସେ ପ୍ରକଟ ଅବସ୍ଥାରେ ଯେତେବେଳେ ଅନେକ ରୂପ ଗୁଣ ସବୁ ଏଠି ପ୍ରକଟ ହେଉଛି, ସେଠି ଦ୍ୱନ୍ଦ୍ୱ, ସେଠି ହିଁ ମାୟା ରହିଛି। ତେଣୁ ଗୁରୁଦେବ କ'ଣ କହିଲେ ମାୟା ବିଷୟରେ? ଯେତେବେଳେ ତାଙ୍କେ ଏକ ଭାବରେ ଥିଲେ, ସେଠି ମାୟା ଫାୟା କିଛି ନଥିଲା। ଯେତେବେଳେ ବହୁ ହେଇଗଲେ ଆଉ କିଛିଟା ବୁଝିପାରିଲେନି, ବହୁ ହେଇଗଲା ପରେ ଆଉ କିଛିଟା ବୁଝିପାରିଲେନି, ସେ ମାୟା ହେଇଗଲା। ଯେତେବେଳେ ସେ ଏକ ଭାବରେ ଥିଲେ, ସେଠି କିଛି ନଥିଲା। ଯେତେବେଳେ ବହୁ ହେଇଗଲେ, ବହୁ ରୂପ ଗୁଣ ଭାବରେ ପ୍ରକଟ ହେଇଗଲେ, ପୁଣି ପ୍ରତ୍ୟେକ ରୂପ ଗୁଣର ସୀମିତ କ୍ଷମତା, ଶେଷରେ ଜାଣିବାର କ୍ଷମତା ମଣିଷ ପାଖରେ, ଆଉ ମଣିଷର କ୍ଷମତା କମ୍ ଥିବାରୁ ସେ ଜାଣିବାର କ୍ଷମତା ତା ପାଖରେ ଯେତିକି ଅଛି ସେତିକି ସେ ଗ୍ରହଣ କରିବ, ଆଉ ସେତିକି ଗ୍ରହଣ କଲାବେଳକୁ ମାୟାରେ ପଡ଼ିଯିବ, ମାୟା ମୋହରେ ପଡ଼ିବାକୁ ବାଧ୍ୟ ସେ। ତେଣୁ ଆହୁରି ପୁନର୍ବାର ଜାଣିବାକୁ ଇଚ୍ଛା କରିବ, ଜ୍ଞାନ ଯେତେବେଳେ ବଢ଼ିବ, ବୁଝୁ ବୁଝୁ ସବୁ ମାୟା ହଟିଯିବ। ମାୟା ଫାୟା କିଛି ନାହିଁ, ନ ବୁଝିଲେ ମାୟା, ବୁଝିଲେ ମାୟା ଫାୟା କିଛି ନାହିଁ। ଯିଏ ଯେମିତି ଅଛି ଠିକ୍ ଅଛି, ପୂର୍ଣ୍ଣକା, ଅପୂର୍ଣ୍ଣ ସୃଷ୍ଟିରେ କିଏ ବି ନାହାନ୍ତି। ଅଜ୍ଞାନତା ହିଁ ଅପୂର୍ଣ୍ଣର ଅନୁଭବ କରୁଛି। ଅଜ୍ଞାନତା ଯୋଗୁଁ ହିଁ ସମସ୍ତେ ଅପୂର୍ଣ୍ଣତାର ଅନୁଭବ କରୁଛନ୍ତି, ଅଭାବ ଅନୁଭବ କରୁଛନ୍ତି, ଦାରିଦ୍ର୍ୟତାର କ'ଣ କ'ଣ ସବୁ ଅନୁଭବ କରିକି ବସିଥାଉଛନ୍ତି। ଜୀବନ ଯାକ ଆଉ କିଛି କାମ ନାହିଁ, ଅଜ୍ଞାନରେ ରହିକି ଦୁଃଖ ପାଇବ, ଭିକ ମାଗିବ। ଅଜ୍ଞାନରେ ଅଛ ବୋଲେ ଭିକ ମାଗିବ, କିଏ 60 ବର୍ଷ, କିଏ 80 ବର୍ଷ ଭିକ ମାଗି ମାଗି ତାପରେ ରେଷ୍ଟ ନେବ, ରେଷ୍ଟ ବୋଲେ ସୁଖମକୁ ପଳେଇବ, ତାପରେ ଆଉ ସ୍କୁଲକୁ ପଳେଇବ, ଆହୁରି ଭିକ ମାଗିବା ଆରମ୍ଭ କରିବ। ବୋଲେ ଆମେ ଜନ୍ମ ଖାଲି ଭିକ ମାଗିବା ପାଇଁ ହଉଛୁ, ଆଉ କିଛି ନାହିଁ। ଯଦି ଆମେ ଜାଣିବାକୁ ଇଚ୍ଛା କରୁନୁ ବୋଲେ ଆମେ ଏ ସଂସାରକୁ ଭିକ ମାଗିବା ପାଇଁ ଆସୁଛୁ, ଭିକ ମାଗିବା ପାଇଁ ଆସୁଛୁ। ଭିକ ମାଗିବାର ଅର୍ଥ ଦୁଃଖ, ନିରାଶ, ଅତୃପ୍ତି, ଅସନ୍ତୋଷରେ ଜୀବନଯାପନ କରିବାଟା ଭିକ ମଗା ଦଶା। ଆଉ ଯିଏ ସବୁବେଳେ ଖୁସି ଆନନ୍ଦରେ ରହୁଛି, ସେ ସମ୍ରାଟ ଭଳିଆ ଜିଉଁଛି। ଦରକାର ପଡ଼ିଲେ ସେ କୋଉ ମନ୍ଦିର ପିଣ୍ଡାରେ ମିଶା ବସିଥିଲେ ବି କିଛି ଯାଏ ଆସେ ନାହିଁ। ଭିକ ମାଗିବା ଦଶାରେ ଦୁଶିଲେ ବି ଯାଏ ଆସେ ନାହିଁ। ସମ୍ରାଟ ବାହାରର କଥା ନାହିଁ, ଭିତରର କଥା। ଭିକାରୀ ସିଏ ଯିଏ ଅତୃପ୍ତ, ଭିକାରୀ ସିଏ ଯିଏ ଅସନ୍ତୋଷରେ ଅଛି, ଭିକାରୀ ସିଏ ଯିଏ ରସହୀନ ଜୀବନଯାପନ କରୁଛି। ସମ୍ରାଟ ସିଏ ଯିଏ ତୃପ୍ତ, ଯିଏ ସନ୍ତୋଷ, ସେଟା ଆହୁରି ଅନନ୍ତ ସନ୍ତୋଷ, ଖଣ୍ଡ ନଥିବାଟା ନାଇଁ। ଯିଏ ତୃପ୍ତ, ଯାହା କିଛି ଦରକାର ନାହିଁ, ସେ ସମ୍ରାଟ। ସେ ସମ୍ରାଟ ଭଳିଆ ଜୀବନ। ଦରକାର ପଡ଼ିଲେ ଗିନା ଧରି ବୁଲିଲେ ବି ଯାଏ ଆସେ। ତାର ଅନୁଭବ ଅଛି ସମ୍ରାଟ। ଆଉ ଜଣେ ଚେନ୍ ମାନେ ପକେଇଛି, ବଡ଼ ବଡ଼ କାଷ୍ଟଲି ଗାଡ଼ିରେ ବୁଲୁଛି, ବଡ଼ ବଙ୍ଗଳାରେ ରହୁଛି, କିନ୍ତୁ ଭିତରେ ଅତୃପ୍ତ, ଅସନ୍ତୋଷ, ନିରାଶ ବୋଲେ ସେ ଭିକ ମାଗୁଛି। ବୁଝିଲେ? ଭିକ ମାଗିବାଟା ଆଉ ସମ୍ରାଟ, ଏଇଟା ଆମ ଦୃଷ୍ଟିରେ ନାହିଁ, ମଣିଷ ଦୃଷ୍ଟିରେ ନାହିଁ, ସତ୍ୟ ଦୃଷ୍ଟିରୁ ଦେଖିଲେ ଜଣା। ତେଣୁ ଗୁରୁଦେବ କହୁଛନ୍ତି, ନିଜ ସ୍ୱରୂପକୁ ଜାଣ, ଦୁଃଖରୁ ମୁକ୍ତ ହୁଅ। ତମେ ଦୁଃଖ ଚାହୁଁନ, କିନ୍ତୁ ତମର ଅଜ୍ଞାନତା ଦୁଃଖ ଦଉଛି। କ'ଣ ସେ ଅଜ୍ଞାନ ବୋଲେ, ଆମେ ଜନ୍ମ ହେଇକି ଜାଣିବାକୁ ଚାହୁଁନୁ ଯେ ସତ୍ୟ କ'ଣ, ସେଟା ପାଇଁ ଆମେ ଦୁଃଖ ଭୋଗିବାକୁ ବାଧ୍ୟ। ସତ୍ୟକୁ ଯେତେବେଳେ ଆମେ ଜାଣିବାକୁ ଚାହିଁବା, ଜାଣିବା ମାତ୍ରେ ଆମର ଜୀବନ ଧନ୍ୟ ହେବାରେ ଲାଗିବ। କିନ୍ତୁ ଜାଣିବାକୁ କିଏ ଚାହିଁବେ ଲୋକ, ଭଗବାନଙ୍କୁ ବ୍ୟବହାର କରିବା ପାଇଁ ସମସ୍ତେ ଆଗକୁ ଆସୁଛନ୍ତି। ଭଗବାନ ହେଉଛନ୍ତି ଗୋଟେ ବ୍ୟବହାରିକ ବସ୍ତୁ ବର୍ତ୍ତମାନ ଅଜ୍ଞାନୀମାନଙ୍କ ପାଇଁ। କ'ଣ ବ୍ୟବହାରିକ ବସ୍ତୁ? ମୋର ସବୁ କାମ ସଫଳ ହଉ, ସବୁ କାମ ସଫଳ ହଉ, ଏଥିପାଇଁ ମୋତେ ଆଶୀର୍ବାଦ କର। ଆଉ କାମ କିଛି ନାହିଁ ନାହିଁ, କ'ଣ ଗମାତ ଲାଗିଛି ନା କି ବୋଲେ ତମକୁ ଭଗବାନ ସହିତ ତମ ସମ୍ପର୍କ କିଛି ନାହିଁ। ଭଗବାନଙ୍କୁ ଆମେ କାମ କରିବା ପାଇଁକା ଦେଖୁ ଆଉ ନିଜକୁ ଭକ୍ତ ବନଉଛୁ। ଏମିତି ସବୁ ବଡ଼ ବଡ଼ ଆମ ପାଖରେ ରହିଛି। ତେଣୁ ଭଗବାନଙ୍କୁ ପାଇବାଟା, ଭଗବତ ପ୍ରାପ୍ତି, ଏଇଟା ଇଣ୍ଟରେଷ୍ଟ ବି ନାହିଁ କାହାର। ନାଇଁ, ଯେମିତି ପିଲାକୁ, ଛୋଟ ପିଲା, ତାକୁ ଇଣ୍ଟରେଷ୍ଟ ନାହିଁ, ତାକୁ ଆମେ ବସେଇଦେଲେ ମଧ୍ୟ ତାକୁ ଶ୍ରଦ୍ଧା ନଥିବ। କାହିଁକିନା ତା ଲେଭେଲରେ, ତାର ଜ୍ଞାନରେ ସେ ଯେତେବେଳେ ତାର ଜ୍ଞାନ ବଢ଼ିବ, ସେତେବେଳେ ସେ କ୍ୟାଚ୍ କରିବ ସେ କଥା। ସଂସ୍କାର ବଢ଼ିଲେ, ଜ୍ଞାନ ବଢ଼ିଲେ, ନହେଲେ କିଛି ନାହିଁ। ଛୋଟ ପିଲାକୁ ଆମେ ମୁଣ୍ଡିଆ ମାରେ ବୋଲିବା, ସିଏ ମୁଣ୍ଡିଆ ମାରିଦେବ ଆମ କଥା ଶୁଣିକି ସିନା, ତାକୁ ରସ ଆସିବ। ତେଣୁ ଛୋଟ ପିଲା କାହାକୁ ଆମେ ଜବରଦସ୍ତି କରିବା ଉଚିତ ନୁହେଁ। ହେଲେ କ'ଣ ଗୋଟେ ଅଭ୍ୟାସ ସେତିକି କରିବା କଥା ସିନା। ନମସ୍କାର କର କି ମୁଣ୍ଡିଆ ମାର, ଯାହା କର, ତମକୁ ରସ ଆସିବା, ନହେଲେ ତମେ କେବଳ ଯନ୍ତ୍ର ଭଳିଆ ହିଁ କରୁଛ। ରସ ଆସିବା ଅଛି, ନମସ୍କାର କରି ରସ ଆସିବା ଅଛି ମୁଣ୍ଡିଆ ମାରି, ତାହେଲେ ଫାଇଦା ଅଛି। ଏବେ ଜଣେ ମହାପୁରୁଷ ମୁଣ୍ଡିଆ ମାରିବେ, ତାଙ୍କୁ ରସ ଆସିବ ନାଇଁ, ତାଙ୍କ ରସ ପୂର୍ଣ୍ଣ ହେଇକି ହିଁ ମାରିବେ। ଆଉ ଜଣେ ଗୋଟେ ପରମ୍ପରା ଅନୁସାରେ ଆଉ ଛୋଟ ପିଲାକୁ ଜବରଦସ୍ତିରେ ନାଇଁ, ହେଲେ ଡିଫରେନ୍ସ ଅଛି କି? ଡିଫରେନ୍ସ ଅଛି। ସେ ଛୋଟ ପିଲା ଯେତେବେଳେ ଜ୍ଞାନ ବଢ଼ିବ, ସେ ବିଷୟବସ୍ତୁକୁ ବୁଝିବ, ସେତେବେଳେ ଯାଇକି ସେ ରସପୂର୍ଣ୍ଣ ହେଇକି କରିବ ସେ କାମ। ରସ ଆସିଲେ ହିଁ ସେଟା ଠିକ୍। ଯେଉଁ କାମ ହେଲେ ଆନନ୍ଦ ଆସିଲେ ଏକା ସେ କାମ ଠିକ୍। ଆନନ୍ଦ ନଥାଇକି ଆମେ ଯେଉଁ କାମ କରିବା, ଆମେ ସେ କାମ କିଛି ଫାଇଦା ଦେବନି। ତେଣୁ ରସ ହିଁ ଇମ୍ପର୍ଟାଣ୍ଟ, ଆନନ୍ଦ ହିଁ ଇମ୍ପର୍ଟାଣ୍ଟ। ସେ ଆନନ୍ଦ ଆମକୁ ଲାଭ ହେବ ସତ୍ୟକୁ ବୁଝି ବୁଝି କଲେ। ଯେତେ ବୁଝି ବୁଝିଯିବା, ସେତେ ଆମେ ଆନନ୍ଦିତ ହେବା। ପ୍ରତ୍ୟେକ କଥାକୁ ବୁଝିକି ପ୍ରତ୍ୟେକ କଥାରେ ଆନନ୍ଦ ନେବା ଅଛି। ଆନନ୍ଦ ହିଁ ଜୀବନର ଲକ୍ଷ୍ୟ, ଆନନ୍ଦ ହିଁ ଜୀବନ। ହେଲେ କେମିତି ନିଜେ ନିଜେ ଆନନ୍ଦ ନେବା ଅଛି। ଆନନ୍ଦ କିଏ ଦବ ବୋଲି ଜଗିବା ଲୋକ ଆନନ୍ଦିତ ହେଇପାରିବ। ଆନନ୍ଦର କାରଣ ଖୋଜିଲେ ଆନନ୍ଦିତ ହେଇପାରିବ। ଆନନ୍ଦ ନେଇଯିବା, ଆନନ୍ଦିତ ହେବା ପାଇଁ ବାଧା କିଛି ନାହିଁ। ଦୁଃଖୀ ହେବା ପାଇଁ କାରଣ ଅଛି, ଆନନ୍ଦ ହେବା ପାଇଁ, ଆନନ୍ଦିତ ହେବା ପାଇଁ କାରଣ କିଛି ନାହିଁ। ଦୁଃଖୀ ହେବାର ଅଛି ବୋଲେ କାରଣ ଅଛି।
ଦୁଃଖର କାରଣ ଅଛି, ଆନନ୍ଦର କାରଣ କିଛି ନାହିଁ। ଆନନ୍ଦର କାରଣ ଯିଏ ଖୋଜୁଛି ସେ ମୂର୍ଖ। ସେ ଯଦି ଆନନ୍ଦର କାରଣ କିଛି ନାହିଁ, ତମେ ଯେବେ ଇଚ୍ଛା ଆନନ୍ଦିତ ହଉ, ତମକୁ କିଏ ମନା କଲା? କିନ୍ତୁ ଆନନ୍ଦିତ ହେଇପାରିବ ନାହିଁ। କାହିଁକି? କେମିତି ଆନନ୍ଦିତ ହେବି? ମୋର ତ ଏମିତି ସମସ୍ୟା ଅଛି, ଏମିତି ସମସ୍ୟା ଅଛି, ଏମିତି ସମସ୍ୟା ଅଛି, କେମିତି ଆନନ୍ଦିତ ହେବି? କହିବାଟା ସହଜ ବୋଲେ ଉଲ୍ଟା ଜ୍ଞାନ ଦେଉଛି। କହିବାଟା ସହଜ, ହବାଟା କଷ୍ଟ। ତାର କଥାଟା ସେ କହୁଛି, ତା କଥାଟା ସେ କହୁଛି, ତା ପାଇଁ କହିବାଟା ସହଜ, କିନ୍ତୁ ଅନୁଭବ କରିବା କଷ୍ଟ ତାକୁ। ତା କଥାଟା ସମସ୍ତଙ୍କୁ କହିଦେଉଛି। ଆମର ଜଣେ ବରିଷ୍ଠ ଗୁରୁ ଭାଇ, ହଜାର ଲୋକ ବସିଛନ୍ତି, ଶିଷ୍ୟ ମାନେ ସତ୍ସଙ୍ଗ ଚାଲିଛି, ସିଏ ତାଙ୍କେ ମଞ୍ଚ ଉପରେ କହୁଛନ୍ତି, ମୁଁ କା ଜାଣିପାରିଲିନି ବୋଲି ତମମାନେ କିଏ ସବୁ? ଯେମିତିକି ତାଙ୍କେ ଶରୀର, ତାଙ୍କଠୁ ଆଉ କିଏ ନାହିଁ, ଯୁଗ ପୁରୁଷ, ଅବତାରୀ ପୁରୁଷ ଭଳିଆ। ସେ ସବୁ ତାଙ୍କର ଭାବ। ତେଣୁ ଯିଏ ବି ଜାଣିବାକୁ ଚାହିଁବ ସେ ବୁଝିବ, ଯେତେ ବୁଝିବ ସେତେ ଆନନ୍ଦିତ। ଭଗବାନଙ୍କୁ ଆମେ ଯେତେ ବୁଝିବା ସେତେ ଆନନ୍ଦ ଅନୁଭବ କରିବା। ଭଗବାନ ହେଉଛନ୍ତି ସେ ଯିଏକି ଅଛନ୍ତି, ତାଙ୍କ ଛଡ଼ା ଦ୍ୱିତୀୟ ବସ୍ତୁ କିଛି ନାହିଁ। ଅଛନ୍ତି, ପ୍ରକଟ ହେଇକି ଅଛନ୍ତି, ତମ ରୂପରେ ପ୍ରକଟ ହେଇଛନ୍ତି, ମୋ ରୂପରେ ପ୍ରକଟ ହେଇଛନ୍ତି, ମୋବାଇଲ ରୂପରେ ପ୍ରକଟ ହେଇଛନ୍ତି, କି ଘର ରୂପରେ ପ୍ରକଟ ହେଇଛନ୍ତି, ଗରମ ରୂପରେ ବର୍ତ୍ତମାନ ପ୍ରକଟ ହେଇଛନ୍ତି, ବୁଝିଲେ? ଅନନ୍ତ ଅନନ୍ତ ଭାବରେ ସେ ପ୍ରକଟ ହେଇକି ଅଛନ୍ତି। ଆକୁ ମୁଁ ବୁଝିବାକୁ ପଡ଼ିବ ବୋଲିକି ବୁଝିବାର ଅଛି, ଆକୁ ଜାଣିବାକୁ ପଡ଼ିବ ବୋଲିକି ମୁଁ ବୁଝିବାର ଅଛି। ଆଉ ଆକୁ ବୁଝିବାର ଅଛି, ଜାଣିବାର ଅଛି ବୋଲିକି ଯିଏ ଜାଣିନି, ସେ ଆଉ କେଉଁ ପ୍ରକାର ସାଧକ ନାଇଁ, ସେ କେଉଁ ପ୍ରକାର ସାଧକ, କ'ଣ ସାଧନା କରୁଛି? ତେଣୁ ଆକୁ ବୁଝିବାର ଅଛି, ଜାଣିବାର ଅଛି। ଯିଏ ଯେତେ ଆକୁ ବୁଝି ଜାଣି ଜାଣି ଯିବ, ସେତେ ସେ ନିଜତ୍ୱକୁ ହରେଇଦେବ। ଯେତେବେଳେ ଆମେ ନିଜତ୍ୱକୁ ହରେଇଦେବା, ଯେମିତି ଜ୍ୱର ଥିଲା ପର୍ଯ୍ୟନ୍ତ ଗୋଟେ ଲୋକ ଡିମ୍ ହେଇକି ମାନେ ପୁରା କେମିତି ଥିବ ଆମେ ଦେଖିଥିବା। ଜ୍ୱର ଥିବା ଲୋକଙ୍କୁ ସବୁ ଦେଖିବା ଅଛି, ଜ୍ଞାନ ସବୁଠି ରହିଛି। ତେଣୁ କାହାକୁ ଜ୍ୱର ହେଲା ଏଥର ବୋଲେ ଫଟାଫଟ ଯିବ। ଇଏ ଜ୍ଞାନୀ ମାନଙ୍କୁ ଜ୍ୱର ହେଲେ ଯିବନି, କିଛି ମିଳିବନି ସେଠି। ହଁ, ସେଠି କିଛି ମିଳିବ, ନେଇପାରିଲେ ହେଲା। ନାଇଁ, କାହାକୁ ଜ୍ୱର ହେଲେ ଯାଇକି ଦେଖିବ କେମିତି ଅଛି ବୋଲେ ପୁରା ମାନ୍ଦା ହେଇକି ଥିବ। କାହିଁକି? ସେ ଜ୍ୱରର ପ୍ରଭାବଟା ଶରୀର ଉପରେ ପଡ଼ୁଥିବ। ନାଇଁ, ତାପରେ ଜ୍ୱର ଛାଡ଼ିଯିବ, ଆଉ ଯିବ ଦେଖିବାକୁ, ତାପରେ କେମିତି ହେବ? ହେଲେ କ'ଣ ଡିଫରେନ୍ସ ଚିନ୍ତନ କରିବ। ଡିଫରେନ୍ସ କି? ସେ ସେମିତି ଥିଲା, ଏବେ ଏମିତି ଅଛି, କ'ଣ ପାର୍ଥକ୍ୟ ହେଲା? ସେତେବେଳେ ଜ୍ୱର ସହିତ ଥିଲା, ଏବେ ଜ୍ୱର ରହିତ ହେଇକି ଅଛି। ଜ୍ୱର ସହିତ ସେମିତି ଥିଲା, ଜ୍ୱର ରହିତ ଏମିତି ଅଛି, ବାସ୍ ଏତିକି ତ କଥା। ଆଉ କିଛି ନାଇଁ। ବ୍ୟକ୍ତିତ୍ୱ ସହିତ ଆମର ଅବସ୍ଥା ଏମିତି, ବ୍ୟକ୍ତିତ୍ୱ ରହିତ ହେଇଗଲେ ଆମର ଅବସ୍ଥା କେମିତି ହେବ ଦେଖ। ତେଣୁ ଆମେ ଜ୍ୱରଗ୍ରସ୍ତ, ଅହଙ୍କାରଗ୍ରସ୍ତ ଅର୍ଥ ଜ୍ୱରଗ୍ରସ୍ତ, ବ୍ୟକ୍ତିତ୍ୱଗ୍ରସ୍ତ। ବ୍ୟକ୍ତିତ୍ୱର ଯେଉଁ ଭାବନା ରହିଛି, କର୍ତ୍ତାର ଭାବନା ରହିଛି, ସେ ଯେଉଁ ଜ୍ୱର ଆମକୁ ଚଢ଼ିଛି, ତାର ପ୍ରଭାବ ଫଳସ୍ୱରୂପ ଆମେ ଏଇଭଳିଆ ଅତୃପ୍ତ, ଅଶାନ୍ତି, ଦୁଃଖୀ, ଅଭାବଗ୍ରସ୍ତ ହେଇକି ଜିଉଛୁ। ଯେଉଁ ମୁହୂର୍ତ୍ତରେ ବ୍ୟକ୍ତିତ୍ୱ ହଟିଯିବ, ବାସ୍ ବ୍ୟକ୍ତିତ୍ୱ ହଟିଯିବ, ବ୍ୟବହାର ସବୁ ସମାନ ଥିବ। ଆପଣଙ୍କ ନାଁଟା କ'ଣ ବୋଲି କହିଲେ ଗୁରୁ କହିବେନି ଯେ ମୁଁ ସେ ପରମ ବ୍ରହ୍ମ ହେ, ମୋ ନାଁ କିଛି ପଚାର, ବୁଝିଲେ? ମୋ ନାଁ ଫାଁ କିଛି ନାହିଁ, ଅନାମିକା ପୁରୁଷ ମୁଁ କହିଲେ ତାଙ୍କେ ମେଣ୍ଟାଲି ବୋଲି ବୁଝିବ, ବୁଝିଲେ? ଯଦି କିଏ ମହାପୁରୁଷ କହିଦେଲେ ଅନାବଶ୍ୟକ ଜାଗାରେ ବୋଲେ ମେଣ୍ଟାଲି ହେଇଗଲେ କହିବେ। କିନ୍ତୁ କେତେ ଲୋକ ଅଛନ୍ତି ତାଙ୍କେ ମେଣ୍ଟାଲି ହେଇଯାଇଛନ୍ତି, ବାଇଆ ହେଇଯାଇଛନ୍ତି। କାହିଁ ଯୋଉଠି ଖାଲି ବ୍ରହ୍ମଜ୍ଞାନ ବଡ଼ ଅନାବଶ୍ୟକ ଜାଗା, ସେଟା ମେଣ୍ଟାଲି ଥିବ ନାଇଁ। ଜଣେ ବ୍ରହ୍ମଜ୍ଞାନୀ ଯିଏ ଜାଗ୍ରତ ହେଇଗଲା, ତାଙ୍କୁ ବି ସେ ଯାଇକି ପଚାର, ତାଙ୍କ ନାଁ କା କହିବେ? ତମେ ମୋତେ ମୋର ସ୍ୱରୂପ ପଚାରୁନ, ମୋ ନାଁ ପଚାରୁଛ। ତମେ ଯୋଉଟା ପଚାରୁଛ ମୁଁ ସେଇଟା ଆନ୍ସର ଦେବି। ତମେ ପଚାରିବ ଗୋଟେ, ମୁଁ ଆନ୍ସର ଗୋଟେ ଦେବି ବୋଲି ମୁଁ ମେଣ୍ଟାଲ କାହିଁକି ଆସିବି? ତମେ ମୋ ନାଁ ପଚାରିଲ, ନାଁ କହିବି। ଆଉ ଆପଣଙ୍କ ଉଚ୍ଚତା କେତେ? ମୋର ଉଚ୍ଚତା, ମୁଁ ଉଚ୍ଚ ନାହିଁ କି କ୍ଷୁଦ୍ର ନାହିଁ, ମୁଁ ବ୍ୟାପକ, ମୁଁ ଅସୀମ। ନାଇଁ କହିବେ। ସେଠି ଗୁରୁ ତାଙ୍କର ପରିଚୟ ସେଇଭଳିଆ ଦେଲେ, ସତ୍ସଙ୍ଗ ଆସିକି ଏଇଭଳିଆ ଦେଲେ। ଏଠି ଏଇଟା ଆବଶ୍ୟକ, ସେଠି ସେଇଟା ଆବଶ୍ୟକ ନାଇଁ। ହେଲେ ଡିଫରେନ୍ସ କ'ଣ? ବ୍ୟକ୍ତିତ୍ୱର ବ୍ୟବହାର।
ବ୍ୟବହାର କରୁଛନ୍ତି। ବ୍ୟବହାରିକ ଜଗତରେ ବ୍ୟବହାର କରିବା ପାଇଁ ଯାହା ସବୁ ଅଛି, ଟେବୁଲ କି ଫ୍ୟାନ୍, କୁର୍ଚି, ଏସବୁ ଜାଗା ଆମେ ବ୍ୟବହାରିକ ଜିନିଷ ବୋଲି କହୁଛୁ। ଆଉ ଏ ଶରୀରଟା କି ବ୍ୟବହାରିକ ଜିନିଷ? ତମ ନାଁଟା କ'ଣ? ବ୍ୟବହାର ପାଇଁ ଦିଆହେଇଛି। ପ୍ରାଣ ବ୍ୟବହାର ପାଇଁ। ଆହୁରି ଭିତରକୁ ଗଲେ କିଡନୀ, ଲିଭର, ହାର୍ଟ ଫାର୍ଟ, ଦାନ୍ତ ଫାନ୍ତ ସବୁ ବ୍ୟବହାର ପାଇଁ ଦିଆହେଇଛି। ତମ ବ୍ୟବହାରିକ ଜିନିଷ ଯାକୁ ମୁଁ ବୋଲି କହୁଛ, ଲାଜ ଲାଗୁନି କି ତମକୁ? ଯାଅ, ଜ୍ଞାନ ଗଙ୍ଗାରେ ବୁଡ଼ ପକେଇ ଆସ, ଫ୍ରେଶ ହେଇକି ଆସ। ବ୍ୟବହାରିକ ଜିନିଷ ଯାକୁ ମୁଁ ବୋଲି କହୁଛ, ଆଉ ନିଜକୁ ଗୋଟେ ଜ୍ଞାନୀ ଭାବୁଛ। ବ୍ୟବହାରିକ ଜିନିଷ ବାସ୍, ଆକୁ ବୁଝିକି ଜିଇଁବାଟା। ବ୍ୟବହାରିକ ଜିନିଷକୁ ବ୍ୟବହାରିକ ଜିନିଷ, ବ୍ୟବହାରିକ ଜିନିଷକୁ ବ୍ୟବହାର କରିବା ଲୋକ ବି ଅଛି ନାଇଁ। ବ୍ୟବହାରିକ ଜିନିଷ ବି ମୁଁ ନୁହେଁ, ବ୍ୟବହାର କରିବା ଲୋକ ବି ମୁଁ ନୁହେଁ। ମୁଁ କେବଳ ଅଛି ସାକ୍ଷୀ ସ୍ୱରୂପ। ଆଉ ସେ ସାକ୍ଷୀ ଏମିତି ଯେ କାହାର ବି ନାହିଁ। ମୁଁ ସାକ୍ଷୀ, ମୁଁ କାହାର ସାକ୍ଷୀ ବି ନାହିଁ। ମୋର ସ୍ୱରୂପ ସାକ୍ଷୀ, ମୁଁ ସାକ୍ଷୀ ସ୍ୱରୂପ, ମୁଁ କେବଳ ଅଛି। ହେଲେ ଇଏ କଥା ସବୁ ଆମକୁ ଜଣା ପଡ଼ି ଆସିବ। ଏସବୁ କଥା ମୂଳରୁ ବୁଝି ବୁଝି ଆସି ଆସି ଆଉ ଖାଲି ଶବ୍ଦରେ ଇଏ ଶରୀର ମିଥ୍ୟା କଳ୍ପନା, କେତେ କେତେ କଥା, ମାତ୍ର ଜାଣିବାକୁ କାହାକୁ ଇଚ୍ଛା ନାହିଁ, ଜାଣିବାକୁ କାହାକୁ ଇଚ୍ଛା ନାହିଁ, ଜାଣିବାକୁ କାହାକୁ ଇଚ୍ଛା ନାହିଁ। ଜାଣିବାକୁ ଇଚ୍ଛା ନଥିବା ଫଳସ୍ୱରୂପ ଆମେ ଗୋଟେ ମସ୍ତ ବଡ଼ ସମ୍ପତ୍ତିକୁ ଲାଭ କରିବାକୁ ବଞ୍ଚିତ ହେଇଯାଉଛେ। ଇଏ ସଂସାରର ବିଷୟବସ୍ତୁ ଆମକୁ ସମ୍ପତ୍ତି ଭଳିଆ ଲାଗୁଛି। ଏଇଟା କିଛି ସମ୍ପତ୍ତି ନାହିଁ। କି ସମ୍ପତ୍ତି? ସଂସାରର ଯାହା ବି ଜିନିଷ ଅଛି, ତାର ଗତି କେତିକି ଦୂର ପର୍ଯ୍ୟନ୍ତ କିଏ ଚେକ୍ କରିଥିବେ ଆମେ? ଇଏ ଶରୀର ପର୍ଯ୍ୟନ୍ତ ତାର ଗତି। ଏଠି ଯାହା ଭଲ ଜିନିଷ ଶରୀର ପର୍ଯ୍ୟନ୍ତ। ଏଠି ପରମାଣୁ ବୋମା ବି ଶରୀର ପର୍ଯ୍ୟନ୍ତ। ଜଣେ ପରମାଣୁ ବୋମା ତମ ଉପରେ ପକେଇଦେଲା ବୋଲେ କି ଶରୀର ପର୍ଯ୍ୟନ୍ତ ସେଇଟା ଆଇବ। ଆଉ ପରମାଣୁ ବୋମା କିଛି ମୋ ପଛରେ ପ୍ରେତ ଲୋକ କି ପିତୃ ଲୋକ କି ଦେବ ଲୋକ, ମୁଁ ଯୁଆଡ଼େ ଯିବି ସିଆଡ଼େ ଯିବ ନା କିଛି? ଶରୀର ପର୍ଯ୍ୟନ୍ତ ତାର ଗତି। ସଂସାରର ଯେତେ ସବୁ ଜିନିଷ ଅଛି, ସେଇଟା ଶରୀର ପର୍ଯ୍ୟନ୍ତ ସୀମିତ। କାହିଁକିନା ଇଏ ଟୋଟାଲ ପଞ୍ଚଭୂତାତ୍ମକ ଜଗତ, ଏଇଟା ଶରୀରଟା। ଏଇଟା ସେମିତି ସୂକ୍ଷ୍ମଟା ସୂକ୍ଷ୍ମ ପର୍ଯ୍ୟନ୍ତ ଯିବ। କିନ୍ତୁ ମୁଁ ଯେ ପ୍ରକୃତରେ କିଏ, ଯାହାକୁ ଜଣା ପଡ଼ିଯିବ, ସେଠି କିଏ ବି ନାହାନ୍ତି। ସେଠି କିଏ ପହଞ୍ଚି ପାରିବେନି, କିଏ ନାହାନ୍ତି ସେଠି, କାହାର ଅସ୍ତିତ୍ୱ ନାହିଁ ସେଠି, ମୋ ଛଡ଼ା କିଛି ନାହିଁ। ତେଣୁ ଯେତେବେଳେ ଆମେ ଭଲ ଭାବରେ ନିରୀକ୍ଷଣ କରିବା, ସେଟା କା ସାଧନା। ଜାଣିବାକୁ ଇଚ୍ଛା କରିବାକୁ ତୁମେ ତୁମେ ତୁନୁମୁନିଆ ହିଁ ସାଧନା କରୁଥିବ। ଯେ ତୁନୁମୁନିଆ ନାହିଁ, ସେ ସାଧକ ନାହିଁ। ତୁନୁମୁନିଆ ବୋଲେ ଚୁପ୍ ନାଇଁ, ଚୁପ୍ ତାକୁ ହବାକୁ ପଡ଼ିବନି। ସେ ଚୁପ୍ ଥିବ, ସେ ସାଧନାରେ ଥିବ ଆଉ ଚୁପ୍ ରହିବନି। ସାଧନା ଥିଲା ବେଳକୁ ଚୁପ୍ ରହିବ, ସ୍ୱରୂପ ଲାଭ କଲା ପରେ ଚୁପ୍ ରହିବ। ଚୁପ୍ ହିଁ ତାର ଜୀବନ ହେଇଯିବ। ଆଉ ଯାହାର ଜୀବନରେ କିଛି ନାହିଁ, ବଡ଼ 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 ବଡ଼, ଯିଏ ବେଶୀ ବଡ଼ ବଡ଼ ହେଉଛି, ଜଣା ପଡ଼ିଯିବ ଯେ ୟାର ଜ୍ଞାନ ନାହିଁ। କିନ୍ତୁ ଯିଏ ସତ୍ୟ ସାଧନାରେ ଥିବ, ସେ ଚୁପ୍ ଥିବ, ସେ ନିରୀକ୍ଷଣ କରୁଛି, ସେ ଦେଖୁଛି, ପ୍ରତ୍ୟେକ ଜିନିଷକୁ ଦେଖୁଛି। ତେଣୁ ଚୁପ୍ ହେବାକୁ ବାଧ୍ୟ। କାହିଁକିନା ସେ ମୁଁ ଏଙ୍ଗେଜ ହେଇକି ଅଛି ଗୋଟାଏ ସତ୍ୟ ଉପଲବ୍ଧି ପାଇଁ, ସତ୍ୟକୁ ଲାଭ କରିବା ପାଇଁ, ଅନୁଭବ କରିବା ପାଇଁ ଏଙ୍ଗେଜ ହେଇକି ଅଛି। ତେଣୁ ଚୁପ୍ ହେଇକି ଥିବ। ଲାଭ କଲା ପରେ ଚୁପ୍ ହେଇକି ରହିବ। ଲାଭ କଲା ପରେ ଆଉ କିଛି କଥା ହବ? ଯୋଉଠି ଆବଶ୍ୟକ କଥା ହବ, ଯୋଉଠି ଆବଶ୍ୟକ ନାହିଁ କିଛି ନାହିଁ, କିଛି କଥା ହବ। ତେଣୁ ଦେଖ, ଜାଣିବାକୁ ଇଚ୍ଛା କଲେ ଆମେ ଯୋଉ ଯୋଉ କଥା ଆମେ ଜାଣିପାରୁନଥିଲୁ, ଦେଖିକି ବି ଜାଣିପାରୁନଥିଲୁ, ସେଟା ଆମେ ଜାଣିବାର ଆମର ଜ୍ଞାନ ଭିତରକୁ ଆସିବ। ଆମେ ସଂସାରରେ ସବୁ ଯୋଉ ଜିନିଷ ପଛକାନି ଧାଉଁଛୁ, ପାଉଛୁ ବୋଲି ଭାବୁଛୁ, ଯୋଉଟା ଆମେ ପାଇବା ତାର ଗତି କେବଳ ଶରୀର ପର୍ଯ୍ୟନ୍ତ ଏକା। ଇଏ ଶରୀରଟା ମୁଁ ବୋଲି କହିବାଟା ଲଜ୍ଜାର ବିଷୟ, ଲାଜ ଲାଗୁନି ଆମକୁ। କାହିଁକି? ଆମକୁ ଜଣା ନାହିଁ। ଆମେ ଦର୍ପଣରେ ଦେଖୁଛୁ ଯେତିକି, ସେତିକି ଆମେ ଭାବୁଛୁ ମୁଁ ବୋଲି। କିନ୍ତୁ ଆହୁରି ଭିତରେ କିଏ ଅଛି, ଶରୀରଟା କ'ଣଟା ଯଦି ଆମେ ଧ୍ୟାନ ଦେବା ବୋଲେ ଏଇଟା ଗୋଟେ କ'ଣ ଆମକୁ ଜଣାପଡ଼ିବ, କ'ଣ ରହିଛି ଆର ସତ୍ୟତା ଆମକୁ ଜଣାପଡ଼ିବ। ଏଇଟା କେମିତି ମୁଁ ହେବି? ସେତେବେଳେ ଆମକୁ ମୁଁ ବୋଲି କହିବାକୁ କା ଭାବ ଉଦୟ ହେବ ବୁଝିକି। ଯିଏ ବୁଝିନି ଏ ଶରୀର ମୁଁ ନୁହେଁ, ଶରୀର ମୁଁ ନୁହେଁ, ଆଉ ହସ୍ତ ପଦ ମୁଖ ଉପସ୍ଥ ଏସବୁ ମୁଁ ନୁହେଁ ବୋଲିକି ଭାବି ଭାବି ଶୋଇପଡ଼ିବ, ସେଟା ଜାଣିପାରିବ। ଆଉ ଯିଏ ଆଖି ଖୋଲିକି ଦେଖିବ, ବାରମ୍ବାର ଦେଖିବ, କ'ଣ ଇଏ ଶରୀର? ଶରୀର କେମିତି ମୁଁ ହେବି? ଶରୀର କେମିତି ମୁଁ ହେବି? ଆଇଲେ ତ ଏତେ ଜିନିଷ ସବୁ ଭର୍ତ୍ତି ହେଇଛି, ଜିନିଷ ଯାକ ଏଇ ଯାକ ଜଡ଼ଟା, ଏଇଟା କଳ୍ପିତ, ଏଇଟା ନିର୍ମିତ, ଏଇଟା ପରପ୍ରକାଶ ଏଇଟା। ମୁଁ ତ ସ୍ୱୟଂ, ମୁଁ ତ କାହା ଦ୍ୱାରା ପ୍ରକାଶ ପାଉନି। ମୁଁ କାହା ଦ୍ୱାରା ପ୍ରକାଶ ପାଉନି ଏକଥା ଜଣା ନଥିଲେ ମଧ୍ୟ ଏଇଟା କେମିତି ମୁଁ ହେବି? ମୁଁ ବୋଲି ତ ଗୋଟେକୁ ବୁଝାଉଛି, ଏଇଟା ଦୁନିଆ ଅବୟବ ଯୁକ୍ତ ଏ ଶରୀର, ଏଇଟା ମୁଁ କେମିତି ହେବି? ଏଇଟା ଦେଖିବାର ଅଛି। ଦେଖିଲେ ଧୀରେ ଧୀରେ ସବୁ କଥା ଯେତେ ସତ୍ୟକୁ ଆମେ ଦେଖି ଦେଖି ଯିବା, ସେତେ ସତ୍ୟ ଜ୍ଞାନ ବଢ଼ି ବଢ଼ି ଯିବ। ସେମିତି ହେଇକି ଶେଷକୁ ଆମେ ପହଞ୍ଚିଯିବା ସବୁ କିଛି ପାର ହେଇକି ଅସ୍ତିତ୍ୱ ପାଖ। ଅସ୍ତିତ୍ୱ ବୋଲେ ଥିବାଟା, ସେ ଅସ୍ତିତ୍ୱ ହିଁ ଭଗବାନ। ତାଙ୍କେ କାହାକୁ ଛାଡ଼ିକି ଯିବେନି କି କାହାକୁ ପ୍ରାପ୍ତ ହେବେନି, ତାଙ୍କେ ନିଜେ ହିଁ ସବୁ କିଛି। ତେଣୁ ଆମର ପ୍ରକୃତ ସ୍ୱରୂପ ହେଉଛି ବ୍ରହ୍ମ। ମୋର ସ୍ୱରୂପ ହେଉଛି ବ୍ରହ୍ମ। ତା ଅର୍ଥ ବର୍ତ୍ତମାନ ମଧ୍ୟ ମୁଁ ବ୍ରହ୍ମ ସ୍ୱରୂପ, କିନ୍ତୁ ମୁଁ ଅଜ୍ଞାନରେ ପଡ଼ିକି ନିଜକୁ ଏ କଳ୍ପନାରେ ହଜେଇ ଦେଇଛି। ପରିଣାମ ସ୍ୱରୂପ ପ୍ରକୃତ ସତ୍ୟ ଉପଲବ୍ଧି ହେଇପାରୁନି। ନିଜକୁ ନିଜ ଉପଲବ୍ଧି କରିକି ମଧ୍ୟ କରିପାରୁନି, କରିକି ମଧ୍ୟ ମୁଁ ବୋଲି ତ ଆମେ ନିଜକୁ କାହା କହୁଛୁ, କିନ୍ତୁ ତାହିଁରେ ମିଶେଇ ଦେଲୁ ନାମ ରୂପ ଗୁଣ। ପରିଣାମ ସ୍ୱରୂପ ଇଏ ନାମ ରୂପ ଗୁଣ ପ୍ରକଟ ହେଇଗଲା, କିନ୍ତୁ ଯିଏ ପ୍ରକଟ ହେଇଛି ସେ ଲୁଚିଗଲା। ହାଣ୍ଡି ମାଟି ଭାବରେ, ମାଟି ହାଣ୍ଡି ଭାବରେ ପ୍ରକଟ ହେଇଛି, ହାଣ୍ଡି ଭାବରେ ମାଟି ପ୍ରକଟ ହେଇଛି ବୋଲେ କିଏ ଥିବ ସେଠି? 100% ମାଟିକା ଥିବ। ଏବେ ହାଣ୍ଡିଟା ପ୍ରମୁଖ ହେଇଗଲା, ପାଣି ଧରା ହେଉଛି, କେତେ କାମରେ ଆସୁଛି ବୋଲେ କାମ ବ୍ୟବହାର ପ୍ରତି ଯାହାର ବେଶୀ ଧ୍ୟାନ ଅଛି, ସେ ବାଧ୍ୟ ହେଇକି ଇଏ ପ୍ରକଟ ବିଷୟବସ୍ତୁରେ ପଡ଼ିଯିବ। ଯିଏକି ବୁଝି ବୁଝି ଯାଉଛି, ସେ ଇଏ ପ୍ରକଟରୁ ଅପ୍ରକଟ ଅବସ୍ଥାକୁ ଯିବ। ଅପ୍ରକଟ ଯିଏ, ସିଏ ହେଉଛନ୍ତି ପରମାତ୍ମା। ପ୍ରକଟ ହେଉଛି ତାଙ୍କର ମାୟା ରୂପ, ନିଜର ମାୟା ଶକ୍ତିରେ ନିଜେ ହିଁ ପ୍ରକଟ ହେଇଛନ୍ତି। ତାଙ୍କୁ ଜାଣିଲା ପରେ ତାପରେ ଏ ମାୟା ଆଉ କିଛି କାମ କରିବନି, କାହିଁକିନା ଜଣା ପଡ଼ିଗଲା ଆଉ ତାର ପ୍ରଭାବ କିଛି ନାହିଁ, ମୁକ୍ତ ହେଇଯାଇଛି। ତେଣୁ ଆମେ ଜାଣିବାକୁ ଇଚ୍ଛା କଲେ ଏସବୁ ସହଜରେ ବୁଝା ପଡ଼ିବ, ଜାଣିପାରିବା, ଜୀବନ ଧନ୍ୟ କରିପାରିବା। ଜାଣିବାକୁ ଇଚ୍ଛା କରିକି ଆଗକୁ ବଢ଼ିବା। ଜୟ ଶ୍ରୀ।